जब जब होई धर्म की हानि।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପଢ଼ଇ ଅସୁର ମହାଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀର ହରହୁ ନାଥ ସଂକଟ ହୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବିପ୍ରଧେନୁ ସୁର ସନ୍ଥହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ଲୀଳା ଅପରମ୍ପାର। ମଙ୍ଗଳ ଭବନ ମଙ୍ଗଳ ହାରୀ।
ପ୍ରଭୁ ସଦା ଶରତ ବିହାରୀ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବତୀ ପାର୍ବତୀ ପଚାରୁଛନ୍ତି, ଭଗବାନ ଶଙ୍କର କହି ଯାଉଛନ୍ତି ଯେ ଏଇଥିପାଇଁ ଭଗବାନ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତାପରେ କହୁଛନ୍ତି, କହିଲେ ଦେବୀ, ଅନେକ କଥା ଅଛି, କିନ୍ତୁ କଣ ମୁଁ ସବୁ ଜାଣିନି, ଯେତିକି କଥା ମୁଁ ଜାଣିଛି କହୁଛି। କହୁଛନ୍ତି ଭଗବାନ ଶଙ୍କର, କହିଲେ ଜୟ ବିଜୟଙ୍କର ଅଭିଶାପ, ଜୟ ବିଜୟଙ୍କ ଉପରେ ଋଷିମାନେ ଅଭିଶାପ ଦେଇଥିଲେ ନା କେମିତି ନା ବୈକୁଣ୍ଠର ଦ୍ୱାର ହୋଇକି ଦ୍ୱାରସ୍ଥ ହିଁ ରହିଥିଲେ। ସନକ ସନାତନ ଋଷିମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ। ଜୟ ବିଜୟ କହିଲେ, ଏବେ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ, ମତେ ଅନୁମତି ନାହିଁ ମୁଁ ଆପଣଙ୍କୁ ଛାଡ଼ିବା ପାଇଁ। ତ ଋଷିମାନେ ଅଭିଶାପ ଦେଇ ଦେଇଥିଲେ ଯେ ରାକ୍ଷସ ଯୋନି ତିନି ଥର ଧରାପୃଷ୍ଠରେ ରାକ୍ଷସ ଯୋନି ପ୍ରାପ୍ତ ହୁଅ। ସେ ବି ମଧ୍ୟ ଯେତେବେଳେ ରାକ୍ଷସ ଯୋନି ପ୍ରାପ୍ତ ହେଲେ, ଭଗବାନଙ୍କୁ ଯାଇ କହିଲେ, ପ୍ରଭୁ, ଆମେ ତ ଆପଣଙ୍କର କିଛି ଅପରାଧ କରିନୁ, ଆମେ ଆପଣଙ୍କର କିଛି ଦ୍ରୋହ କରିନୁ, ବିନା କାରଣରେ ଆମେ ରାକ୍ଷସ ଯୋନି ପ୍ରାପ୍ତ ହେଲୁ। ହସିଲେ ହସିଲେ, ଆପଣ ଭଗବାନଙ୍କ ପାଖକୁ ଯଦି ଗୋଟିଏ ପାଦ ବଢେଇବେ, 100 ପାଦ ଭଗବାନ ଆପଣଙ୍କ ପାଖକୁ ଆସନ୍ତି। ଭଗବାନ ହସୁଛନ୍ତି, କହିଲେ କଣ ହେଲା? ନା ଆମେ ଅଭିଶପ୍ତ ହେଇଗଲୁ ପ୍ରଭୁ, ତିନି ଥର ରାକ୍ଷସ ଯୋନି ଆମେ ପ୍ରାପ୍ତ ହେବୁ। ଭଗବାନ ହସୁଛନ୍ତି, କହିଲେ କିଛି ଅସୁବିଧା ନାହିଁ। ନା ତାହେଲେ ପ୍ରଭୁ କଣ ହବ? ନା ଯଦି ତୁମେ ତିନି ଥର ରାକ୍ଷସ ଯୋନି ପ୍ରାପ୍ତ ହେବ, ମୁଁ ବି ମଧ୍ୟ ତିନି ଥର ତ ଅବତାର ନେଇ ତୁମକୁ ଉଦ୍ଧାର କରିବି। ବୋଲ ନାରାୟଣ ଭଗବାନ କି ଜୟ। ତ କଥା ହେଲା ସେଇଆ। ତାପରେ କହୁଛନ୍ତି ଭଗବାନ ଶଙ୍କର, କହିଲେ ଶୁଣ ଶୁଣ ଦେବୀ, ଗୋଟେ ବଡ ସୁନ୍ଦର କଥା। ନା କଣ? ନାରଦ ଶାପ ଦିନ ଏକ ବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପାର୍ବତୀ ଠାକୁରାଣୀ ରହିଗଲେ, ରହିଗଲେ ତ ପ୍ରଭୁ ଏଇଠି ରୁହନ୍ତୁ, ଆଉ କିଛି ଆଗକୁ ଶୁଣିବା ପାଇଁ ଚାହିଁନି। ନା କଣ କହୁଛନ୍ତି? ନାରଦ ଭଗବାନଙ୍କୁ ଅଭିଶାପ ଦେଇଦେଲେ ନା ବଡ ଅଦ୍ଭୁତ କଥା ଦେବୀ। ନା ପ୍ରଭୁ, ଏଇ କଥାଟି ମତେ ଟିକେ ଭଲ ବିସ୍ତାର ଭାବେ କୁହନ୍ତୁ। ସଦା ସର୍ବଦା ଆମେ ଜାଣିଛୁ ଭଗବାନଙ୍କର ଅଭିଶାପରୁ ମନୁଷ୍ୟ ଉପରେ ପଡେ, କିନ୍ତୁ ଜଣେ ଭକ୍ତ ଅଭିଶାପ କଣ ଭଗବାନଙ୍କ ଉପରେ ପଡିବ? ଭଗବାନଙ୍କ ଉପରେ ସଦା ସର୍ବଦା ଆପଣ ଯଦି ସେ ସ୍ତରକୁ ଆସିଯିବେ, ଆପଣ ବି ଅଭିଶାପ ଦେଲେ ଭଗବାନଙ୍କ ଉପରେ ଫଳିତ ହବ। ନା କେମିତି ଏ କଥା ବିସ୍ତାର ଭାବେ ଭଗବାନ ଶଙ୍କର ପାର୍ବତୀ ଠାକୁରାଣୀଙ୍କୁ ବର୍ଣ୍ଣନା କରୁଛନ୍ତି। କହିଲେ ଦେବୀ ଶୁଣ ଶୁଣ, ଦିନେ ନାରଦ କୈଳାସ କନ୍ଦରକୁ ଦର୍ଶନ କରିବା ପାଇଁ ଆସିଥିଲେ। କୈଳାସ କନ୍ଦରର ଶୋଭା ଦେଖି ପ୍ରକୃତିସ୍ଥ ହେଇଯାଉଛନ୍ତି ବାବାଜୀ। ମନେ ମନେ ବିଚାର କଲେ, ଆହା କି ସୁନ୍ଦର ଶୋଭା, ଏଠି ଯଦି ଆମେ ତପ ଯୋଗ କରାଯାଏ ଅତ୍ୟନ୍ତ ମନମୁଗ୍ଧକର ପରିବେଶ। ହଉ ହଉ ହଉ, ମୁଁ ତ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବି, ଟିକେ ଏଠି ରହିଯିବି ଆଉ କିଛି ସମୟ ଭଗବାନଙ୍କର ଆରାଧନା କରିଦେବି, ଜପ କରିଦେବି, ଭଗବାନଙ୍କ ନାମ ଚିନ୍ତନ କରିଦେବି। ବସି ପଡୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ନାରାୟଣ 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 ଜପ କରୁଛନ୍ତି। ଜପ ଚାଲିଗଲା ଅନେକ ବର୍ଷ। ଦେବତାମାନେ ଖୋଜିଲେ, ନାରଦ ବାବା କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ ବାବାଜୀ? କେହି ଦେଖି ପାରୁନାହାନ୍ତି କୁଆଡେ ଗଲେ। ଭଗବାନ ପଠେଇଲେ, କହିଲେ ଯାଅ ଦେଖିବ କୁଆଡେ ଗଲେ ନାରଦ। ଯେତେବେଳେ ଦେଖି ଦେଉଛନ୍ତି ନାରଦ ମହର୍ଷି ଜପ ଅଛନ୍ତି ଭଗବାନଙ୍କର ନାମରେ, କହୁଛନ୍ତି ଭଗବାନ କହିଲେ ଆରେ ଯାଅ, ବାବାଜୀ ବେଶୀ ଦିନ ହେଇଗଲାଣି ନାରଦ ମହର୍ଷିଙ୍କ ବିନା ଏ ଜୀବଲୋକ ଅଚଳ ହେଇଯାଉଛି, ତାଙ୍କ ତପସ୍ୟା ଭଗ୍ନ କର। ସମସ୍ତେ ଚେଷ୍ଟା କଲେ, ସବୁ ପ୍ରକାର ଚେଷ୍ଟା କଲେ। ଯେତେବେଳେ ସବୁ ପ୍ରକାର ଚେଷ୍ଟା କରି ସାରିଲା ପରେ ମଧ୍ୟ ବାବାଜୀଙ୍କର ତପସ୍ୟା ଭଗ୍ନ ହେଲା ନାହିଁ। ଯେତେବେଳେ ତପସ୍ୟା ଭଗ୍ନ ନହେଲା, ଶେଷରେ କାମଦେବଙ୍କୁ ଭଗବାନ ପଠଉଛନ୍ତି, କହିଲେ ହେ କାମଦେବ, ଯାଅ ଯାଅ, ଯେମିତି ଭଗବାନ ଶଙ୍କରଙ୍କର ତପସ୍ୟା ଭଗ୍ନ କରିଥିଲେ ଚେଷ୍ଟା କରନ୍ତୁ, କାରଣ ନାରଦଙ୍କର ଆବଶ୍ୟକତା ଅଛି। ଅନେକ ଚେଷ୍ଟା କରି ମଧ୍ୟ ନାରଦ ମହର୍ଷିଙ୍କ ତପସ୍ୟା ଭଗ୍ନ ହେଲା ନାହିଁ। କାମଦେବ ହାରି ଆସିଲେ। କଣ ହେବ, କେମିତି ନାରଦଙ୍କ ତପସ୍ୟା ଭଗ୍ନ ହେବ? ସମସ୍ତେ ବିଚାର ବିଚାରି ହେଇ ରହୁଛନ୍ତି। କିଛି ଦିନ ଅତିବାହିତ ହେଇଯାଇଛି। ନାରଦ ମହର୍ଷିଙ୍କର ଯୋଗ ନିଦ୍ରା ଭାଙ୍ଗିଗଲା, ଭାଙ୍ଗିଗଲା। ଦେଖୁଛନ୍ତି ଦେବତାମାନେ ସମସ୍ତେ ପାଖରେ ଠିଆ ହେଇଛନ୍ତି। ଅଗ୍ନି ଅଛନ୍ତି, ଯମ ଅଛନ୍ତି, ବରୁଣ ଅଛନ୍ତି, ପବନ ଦେବ ଅଛନ୍ତି। ଆନନ୍ଦିତ ହେଇଯାଉଛନ୍ତି ଦେବତାମାନଙ୍କୁ ଦେଖିକି। କହିଲେ ହେ ଦେବଗଣ, ତୁମେ ସବୁ କୁଆଡେ ଆସିଛ, କଣ ପାଇଁ ଆସିଛ? ସମସ୍ତେ ନାରଦଙ୍କୁ ପ୍ରଣାମ କରିବା ପାଇଁ ଲାଗିଲେ। କହିଲେ ବାବା ଆପଣଙ୍କୁ ପ୍ରଣାମ ପ୍ରଣାମ ପ୍ରଣାମ। ନାରୀ କଣ ହେଇଛି, କାହିଁ ମତେ ପ୍ରଣାମ କରୁଛ? ନା ଆପଣ ଜାଣନ୍ତି ନାହିଁ ଯେ ଆପଣ କଣ କରିଛନ୍ତି। ନା ମୁଁ କଣ କରିଛି? ନା ଯାହାକୁ ଭଗବାନ ଶଙ୍କର କରି ନ ପାରିଥିଲେ ଆପଣ ସେ କାମ କରି ଦେଖେଇଛନ୍ତି। ନା ମାନେ? ନା ଆମେ ଅନେକ ସମୟ ହେଲାଣି ଆପଣଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଭାଙ୍ଗି ପାରିଲୁ ନାହିଁ। ଶେଷରେ କାମଦେବ ମଧ୍ୟ ହାରିଗଲେ। ଉଠିଲେ ବାବାଜୀ ନାରଦ ମହର୍ଷି, କହିଲେ କଣ ହେଲା, ଏମିତି କଥା ହେଇଛି? ହଠାତ୍ ଯୋଗ ନିଦ୍ରାରୁ ଠିଆ ହେଇଗଲେ। କହିଲେ ଯା ହଉ, ମୁଁ ବିରାଟ ବଡ କାମଟିଏ କରିଦେଇଛି। ଅହଙ୍କାର ବିମୂଢ ଆତ୍ମା କର୍ତ୍ତାହମିତି ମନ୍ୟତେ। ସବୁବେଳେ ଆପଣ ଯୋଉ ସ୍ତରରେ ଅଛନ୍ତି, ଭଗବାନ ଆପଣଙ୍କୁ ଯୋଉ ସ୍ତରରେ ରଖିଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ସେ ସ୍ତରଟା ହେଲା ସର୍ବଶ୍ରେଷ୍ଠ ବା ଆପଣଙ୍କ ସର୍ବଶ୍ରେଷ୍ଠ ସ୍ତରରେ ଅଛନ୍ତି। ତାଠୁ ବହୁ ସ୍ତର ଉପରକୁ ଅଛି। କିନ୍ତୁ ବାବାଜୀ ନାରଦ ମାୟାରେ ପଡ଼ିଗଲେ, ଅହଙ୍କାର। ସେଥିପାଇଁ କୁହାଯାଇଛି, ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡ କେ ଚୁନା କରଇ, ଯେ ମୋତେ ହୃଦୟରେ ଧରିଥାଏ ମୁଁ ଅଭୟ ବର ଦିଅଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜଗତର ନାଥ ନୀଳାଦ୍ରି ବଡ଼ ଠାକୁର।
ରାମରେ ନୀଳାଦ୍ରି ବଡ଼ ଠାକୁର।
ନୀଳାଚଳ ବାସୀ କଳି ମହାସୀ କଳି କର ସବୁ ଭାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅହଙ୍କାର ଆସିଗଲା ବାବାଜୀ, ମୁଁ ଏମିତି କାମ କରିଦେଲି। ଉଦ୍ଧବ ମନେ ରଖିଥିବୁ ମୁଁ ମୋଲେ ମୋତେ ତୁ ପାଇବୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଟୁ ବାଳୁଛି ମକରନ୍ଦ।
ଦୂରରେ ରହିଥିବେ ଯଦି ଭଗବତ କୃପା ଆପଣଙ୍କ ଉପରେ ହବ। ଆପଣ ଯଦି ଭାବିବେ ମୁଁ ସବୁ କିଛି କରିଦଉଛି, କିଛି ଆପଣଙ୍କ ଦ୍ଵାରା ସମ୍ଭବ ନୁହେଁ। ଏ ଶରୀରରେ ଆପଣଙ୍କର, ଏ ଶରୀର ବି ଆପଣଙ୍କର ନୁହେଁ। ଏବେ ଆପଣ ବସିଥିବେ, ଧରନ୍ତୁ କୌଣସି ଗ୍ରାମରେ କାହାର ଦେହାନ୍ତ ହେଇଗଲା, ସମସ୍ତେ କହିବେ ରାମବାବୁ ଚାଲିଗଲେ, ରାମବାବୁ ଚାଲିଗଲେ, ରାମବାବୁ ଚାଲିଗଲେ। କିନ୍ତୁ ଆପଣ ଯାଇ ଦେଖିବେ ଯେଉଁ ରାମବାବୁ, ଯେଉଁ ଶରୀର, ଯେତିକି ବର୍ଷ ସେ ସେଠି ପଡିଥିବେ, କିନ୍ତୁ ସମସ୍ତେ କହିବେ ଯେ ରାମବାବୁ ଚାଲିଗଲେ। ଭଲ କି ଆଖି ବୁଜିକି ଏ କଥାକୁ ଚିନ୍ତନ କରିବେ, ପ୍ରକୃତରେ କିଏ ଥିଲା ଯିଏ ପଳେଇବାରୁ ଆମ ଏ ଶରୀରଟା ସମସ୍ତେ କହିଲେ ପଳେଇଲେ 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 ବୋଲି। ଯିଏ ଏ ଶରୀରରେ ରହିଛି କେତେବେଳେ ଯିବ ତାର ଆମେ ଜାଣି ହେଇପାରିବା ନାହିଁ। ତାପରେ ଏ ଶରୀର ଯେତେ ସୁନ୍ଦର ହେଇଥାଉ ମଧ୍ୟ ଅଯୋଗ୍ୟ ହେଇଯିବ, ପରିତ୍ୟାଗର ପାତ୍ର ହେଇଯିବ। ଯଥାଶୀଘ୍ର କାଳ ବିଳମ୍ବ ନ କରି ଆପଣଙ୍କୁ ହଟେଇ ଦେବେ ଘର ଦ୍ୱାର ପରିବାର, ଯାହାକୁ ଆପଣ ନିଜର ବୋଲି କହୁଛନ୍ତି। ତ ଯୋଉ ଏଇ ଶରୀରରେ ଯୋଉ ଭଗବାନ ବାସ କରିଛନ୍ତି, ତାଙ୍କୁ ଆପଣ ସଦା ସର୍ବଦା ସେଇ ଚିନ୍ତନରେ ରଖିବା ଦରକାର। ତ ଯେତେବେଳେ ଅହଙ୍କାର ଆପଣଙ୍କୁ ଆସିଯାଉଛି, ଆପଣ ଭଗବାନ ରାମ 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 ବୋଲି ଜପ କରନ୍ତୁ, କୃଷ୍ଣ କୃଷ୍ଣ ବୋଲି, ଜଗନ୍ନାଥ ଜଗନ୍ନାଥ ବୋଲି ଜପ କରନ୍ତୁ। ନାରଦ ମହର୍ଷି ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି, ମନେ ମନେ ଆନନ୍ଦିତ ହେଇଯାଇ କୈଳାସ କନ୍ଦରରେ ବିଚାର କଲେ, ଆଗ ଭୋଳାନାଥଙ୍କ ପାଖକୁ ଯିବି। ଯାଇ ପହଞ୍ଚି ଯାଇଛନ୍ତି ଭୋଳାନାଥଙ୍କ ପାଖକୁ, ପ୍ରଣାମ କରୁଛନ୍ତି। କହିଲେ ବାବା ପ୍ରଣାମ ପ୍ରଣାମ ପ୍ରଣାମ। ଭୋଳାନାଥ କହିଲେ ନାରଦ କୁଆଡେ ଆସିଲ? ବହୁତ ଦିନ ହେଲାଣି ମୁଁ ତମକୁ ଦେଖିନଥିଲି। ନା ପ୍ରଭୁ, ମୁଁ ପା ଏଇଠି ଥିଲି ଆପଣଙ୍କର କୈଳାସ କନ୍ଦରରେ। ନାରେ କୋଉଠି ଥିଲ? ନା ଆପଣ କିଛି ଜାଣିନାହାନ୍ତି? ନା କଣ ଜାଣିବି? ନା କେହି ଆପଣଙ୍କୁ କହିନାହାନ୍ତି? ନା କଣ କହିବେ? ନା କୈଳାସ କନ୍ଦରରେ ସମାଚାର ପ୍ରଚାର ହେଇଗଲାଣି। ପ୍ରଭୁ ସତରେ ଆପଣ ଜାଣିନାହାନ୍ତି? ଭଗବାନ ହସୁଛନ୍ତି, କହିଲେ ବାବାଜୀ କଣ ମୁଁ ଜାଣିବି? ଆରେ ମୁଁ ଜାଣିନି କିଛି। ନା ଜାଣିନାହାନ୍ତି ଯଦି ଜାଣନ୍ତୁ କଣ ନା ଆପଣଙ୍କର ଏ ଶିଷ୍ୟ ଆଜି ଯେଉଁ କାମ କରିଛି ନା, ସାରା ତ୍ରିଲୋକରେ କାହା କେହି ଭଳି ଏମିତି କାମ କରିନଥିଲେ। ଆଉ ହେ ପ୍ରଭୁ, ଯାହା ଆପଣ ନ କରିଥିଲେ ମୁଁ ସେ କାମକୁ କରି ଦେଖେଇଛି। ବୋଲ ନାରାୟଣ ଭଗବାନ କି। ଯେତେବେଳେ ଏତିକି କଥା ନାରଦ ମହର୍ଷିଙ୍କ ବାଣୀ ଶୁଣିଦେଲେ ଭୋଳାନାଥ, କହିଲେ ବାବାଜୀ ମାୟାରେ ପଡିଯାଇଛି। କହିଲେ ହେ ନାରଦ, ତୁମେ କାମ ବିଜୟ କରିଛ ନା? ହଁ, ଯାହା ଅବଶ୍ୟ ମୁଁ ବି ମଧ୍ୟ କୃତାର୍ଥ ହେଲି, ଯାହା ହଉ ଆମର ଜଣେ ଭଗବାନଙ୍କର ମୋ ପ୍ରଭୁଙ୍କର ସେବକ ଏ କାମ କରି ଦେଖେଇଛି। କିନ୍ତୁ ଗୋଟେ କଥା ନାରଦ, ମୁଁ ତୁମକୁ ଅନ୍ତର ସହିତ କହୁଛି, ତୁମେ ଏ କଥା ଯୋଉଠି କହୁଛ କୁହ, ଭଗବାନ ବିଷ୍ଣୁଙ୍କୁ କେବେ କହିବ ନାହିଁ। ନାରଦ ହାତ ଯୋଡ଼ିଦେଲେ, କହିଲେ ଆଜ୍ଞା ଆଉ ହଉ ହଉ ପ୍ରଣାମ କହି ଆସି ବିଚାର କଲେ। କାରଣ ଯାହାର ଅହଙ୍କାର ଆସିଯାଇଛି ସେ ମଣିଷ ବୁଦ୍ଧି ବୃତ୍ତି ସବୁ ଧୀରେ ଧୀରେ ନଷ୍ଟ ହେଇଯାଏ, ନିଜର ଗର୍ବ ଗାରିମାକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରସ୍ତୁତ ହେଇଯାଏ। ନାରଦ ମହର୍ଷି ବିଚାର କଲେ, କହିଲେ ସବୁଠିକି ମୁଁ କହୁଛନ୍ତି, ଆଉ ଇଏ ଭଗବାନ ବିଷ୍ଣୁଙ୍କ ପାଖକୁ କାହିଁକି ମନା କରୁଛନ୍ତି? ବିଚାର କଲେ, କହିଲେ ଯଦି ମୁଁ ଭଗବାନ ବିଷ୍ଣୁଙ୍କର ମନା କରୁଛନ୍ତି, ଯଦି ମୁଁ ଭଗବାନ ବିଷ୍ଣୁଙ୍କୁ ଏକଥା କହିଦିଏ, ଭୋଳାନାଥ ଭାବୁଛନ୍ତି ଯେ ତାଙ୍କର ବୋଧେ ସମ୍ମାନ ହାନି ହେଇଯିବ। ଏହି ବିଚାର କରି କହିଲେ ନା ନା ନା, ମୋତେ ଆଗ ଯାଇ ଭଗବାନ ବିଷ୍ଣୁଙ୍କୁ ଏ କଥା କହିବାର ଅଛି। ନାରାୟଣ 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 ଜପ କରି ବୈକୁଣ୍ଠ।
ପୁରରେ ପ୍ରବେଶ କରି ଯାଉଛନ୍ତି ଦେବର୍ଷି ନାରଦ। ଦେଖିଦେଲେ ଭଗବାନ ବିଷ୍ଣୁ, କହିଲେ ନାରଦ କୁଆଡେ ଯାଇଥିଲ, ବହୁତ ଦିନ ହେଲାଣି ଦେଖା ନଥିଲା। ମୁରୁକୁ ମିରିକେ ହସୁଛନ୍ତି, କହିଲେ ଆଜ୍ଞା ଗୋଟେ ତପସ୍ୟାରେ ରହିଯାଇଥିଲି। ନା କୋଉଠି କି ତପସ୍ୟା, କି ସାଧନ କଲ? ନା ପ୍ରଭୁ ଆପଣ କିଛି ଜାଣନ୍ତି ନାହିଁ। ନା ନା ନାରଦ ମୁଁ କିଛି ଜାଣି ନାହିଁ। ନା ପ୍ରଭୁ ତିନି ଲୋକରେ ପ୍ରଚାର ହେଇଗଲାଣି। ନା ରେ କି ପ୍ରଚାର? ନା କେହି ଆପଣଙ୍କୁ କହିନାହାନ୍ତି? ନା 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 ପ୍ରଭୁ ଯୋଉ କାମକୁ ଭୋଳାନାଥ କରି ନ ପାରିଥିଲେ ଆଜି ଶିଷ୍ୟ ତୁମର କରି ଦେଖେଇଛି। ବୋଲ ନାରାୟଣ ଭଗବାନ କି ଜୟ। ହରି ହର ନିନ୍ଦା ସୁନଇ ଯୋ କାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୋଇ ପାପ ଘାତ ସମାନା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ନାରଦଙ୍କ ମୁହଁରୁ ଏକଥା ଶୁଣି ଦେଇଛନ୍ତି ଭଗବାନ ବିଷ୍ଣୁ ବିଚାର କଲେ, ବାବାଜୀ ଏତେ ମାୟାଗ୍ରସ୍ତ ହେଇଯାଇଛନ୍ତି। ଯସ୍ୟାନ୍ତଂ ପୂର୍ଣ୍ଣମିଦଃ ପ୍ରପଞ୍ଚରିତଂ ମାୟା ଜଗଜ୍ଜାୟତେ। ଆପଣ ଭଗବାନଙ୍କର ଯେତେ ନିକଟତର ହଉଥିବେ, ଆପଣ ଯୋଉଠି ଭୁଲ କରିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦଣ୍ଡ ମିଳିବ। ଜଣେ ଗୋଟେ ସାଧାରଣ ଲୋକ ଯେତେ ଭୁଲ କଲେ ସେ ଉନ୍ନତ ହେଇ ଉନ୍ନତି କରି କରି ଯାଉଥିବ, କିନ୍ତୁ ଜଣେ ଭଗବାନଙ୍କର ଚରଣ ସେବକ, ଭଗବାନଙ୍କର ଦାସାନୁଦାସ, ଭଗବାନଙ୍କର ଯିଏ ଆଶ୍ରିତ, ସେ ଭୁଲ କଲା ମାନେ ଦଣ୍ଡଟା ଆଗ ତାକୁ ମିଳିବ। କାରଣ ଭଗବାନ ବିଚାର କରନ୍ତି, ରୋଗଟା ଯେତେବେଳେ ଆରମ୍ଭ ହଉଛି ସେତିକି ବେଳୁ ଯଦି ରୋଗଟାକୁ ନିରାକରଣ କରାଯାଏ ତାହେଲେ ରୋଗ ଆଉ ମହାମାରୀ ରୂପ ନେବ ନାହିଁ। ଏଇ କଥା ଚିନ୍ତନ କରି ନାରଦ ମହର୍ଷି କହିଲେ, ଯା ହଉ ମୁଁ ଆଜି ଜାଣିଲି ମୋର ଗୋଟେ ଶିଷ୍ୟ ଆଜି କାମ ବିଜୟ କରିଦେଲା। କିନ୍ତୁ ଭଗବାନ ବିଷ୍ଣୁ ଚିନ୍ତା କରୁଛନ୍ତି କାଳ ବିଳମ୍ବ ନ କରି ବାବାଜୀଙ୍କୁ ଏ ମାୟାରୁ କାଢି ଆଣିବା ପାଇଁ ପଡିବ। କହିଲେ ହଉ ହଉ ନାରଦ, ଯାଅ ଯାଅ ଯାଅ। ସବୁବେଳେ ଅହଙ୍କାର ଭୟାନକ ରୂପ ହେଇଥାଏ, ଆଉ ଭଗବାନ କେବେ ଅହଙ୍କାରକୁ କ୍ଷମା କରନ୍ତି ନାହିଁ। ଜଗନ୍ନାଥ ଆପଣମାନେ ବି ଦେଖନ୍ତୁ, ଭଗବାନ କାହାର ଅହଙ୍କାର ରଖିନାହାନ୍ତି, ତ ନାରଦଙ୍କର ବା ରଖିବେ କେମିତି? ନାରଦ ମହର୍ଷି କହିଲେ, ଯା ହଉ ମୁଁ ଆଜି କାମ ବିଜୟ କରିଦେଇଛି, କାମ ବିଜୟ କରିଦେଇଛି। ଭଗବାନ କାଳ ବିଳମ୍ବ ନ କରି ଗୋଟିଏ ସୁନ୍ଦର ନଗରୀର ଆୟୋଜନ କରିଦେଲେ ଏବଂ ସେଥିରେ ବିଶ୍ୱମୋହିନୀ ବୋଲି ଭଗବତୀ ଲକ୍ଷ୍ମୀଙ୍କୁ ବସେଇଦେଲେ ଏବଂ ନିଜେ ଶିଳାନିଧି ରାଜା ସ୍ୱରୂପର ସ୍ୱୟଂବର ଆୟୋଜନ କରି ନିଜେ ଯାଇ ବସି ପଡ଼ିଲେ। ବାବାଜୀ ଯାଉଥିଲେ ଯାଉଥିଲେ ଦେଖିଦେଲେ, କହିଲେ ଏଠି ଗୋଟେ କଣ ହଉଛି, କଣ ହଉଛି, କଣ ହଉଛି? ଯେତେବେଳେ ତଳକୁ ଦେଖିଦେଲେ, କହିଲେ ଆରେ ଏଠି ଗୋଟେ ବାହାଘର ଆୟୋଜନ, ସ୍ୱୟଂବର ସଭା ନା କଣ? ଆଉ ଯେତେବେଳେ ଦେଖି ଦେଇଛନ୍ତି, କହିଲେ ଟିକେ ଝିଅଟିକୁ ଟିକେ ଦେଖିଦବା। ମୁହଁକୁ ଯେତେବେଳେ ବିଶ୍ୱମୋହିନୀଙ୍କର ଭଗବତୀ ଲକ୍ଷ୍ମୀଙ୍କର ଦେଖି ଦେଇଛନ୍ତି, କହିଲେ ନା ନା ନା, ଏ ଝିଅଟି ଅତି ଲକ୍ଷ୍ମୀବନ୍ତ ଝିଅ, ଆଉ ଯିଏ ବିବାହ କରିବ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହବ, ଅଖଣ୍ଡ ରାଜ୍ୟ ଭୋଗ କରିବ, ତିନି ଲୋକରେ ଆର ଯଶ ଗୁଣଗାନ ହବ। କଣ କରିବା, କଣ କରିବା, କଣ କରିବା? ତୁଳସୀ କଥା ଯେତେବେଳେ ହେଇଛି ଦେଖିଦେଲେ ବାବାଜୀ, କହିଲେ ନା ନା ନା, ବାବାଜୀ ବେଶକୁ ଛାଡ଼ିବା। ଆଉ କାମ ନାରୀ ପ୍ୟାରୀ ଜିମି ଲୋଭି ପ୍ରିୟ ଜିମି ଦା ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହେରା। ଆପଣ ଭଗବାନଙ୍କ ମାର୍ଗରେ କେତେ ଆଗକୁ ଯାଇଛନ୍ତି? ପ୍ରଥମ ପାହାଚ ହେଲା ଆପଣଙ୍କର କାମ ଶକ୍ତି ଯଦି ନାହିଁ, କମିଛି, ତାହେଲେ ଆପଣ ଭଗବାନଙ୍କ ମାର୍ଗକୁ ଅଗ୍ରସର ହେଇପାରିବେ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। କାମନା ଶକ୍ତି ଯାହାର କମି ନାହିଁ, ସେ ଯେତେ ବାବାଜୀ ହଉ ମଧ୍ୟ ଜେଲରେ ବସିବାଟା ଥୟ।
କାମଟା କମିବ କେମିତି? ଯେତେ ଆପଣ ରାମ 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 ଜପ କରିବେ, ଯେତେ ଆପଣ ରାମ ନାମ ନେବେ, କାମ ଶକ୍ତି ଆପଣଙ୍କର ଲୋପ ହବ। ତ ଯାହା ହେଉ, ନାରଦ ମହର୍ଷି ଦେଖିଦେଲେ, କହିଲେ ନା ନା ନା, ହବ ନାହିଁ, ହବ ନାହିଁ। ଆଉ କଣ ଆଉ ଏ ବାବାଜୀ ବେଶରେ ଅଛି? କିଛି ନାହିଁ, ମୁଁ ଯାଉଛି ଭଗବାନଙ୍କ ପାଖକୁ ଯିବି। ଆଉ ଯାଇ ପୁଣି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଦେଖିଲେ ଭଗବାନ, କହିଲେ ନାରଦ, ଏବେ ଏବେ ଆସିଥିଲ, ପୁଣି କୁଆଡେ? ନା ପ୍ରଭୁ, ଗୋଟେ କଥା। ଆଉ ନା କାହିଁ ମନ ଦୁଃଖ ଜଣା ପଡୁଛି? ନା ନା ପ୍ରଭୁ, ଯେ ଦୁଃଖ ନୁହଁ ଯେ, ଗୋଟେ ଅସୁବିଧାରେ ପଡିଛି। ନା କଣ କଣ ଚାହୁଁଛ କୁହ, ତୁମ ଭଳି ଶିଷ୍ୟ ପାଇ ମୁଁ ଗର୍ବିତ। ତୁମେ କାମ ବିଜୟ କରିଛ, ମତେ ଗୁରୁ ପଦରେ ମୁଁ ତୁମର ଇଷ୍ଟ ପାଇ ମୁଁ ଗର୍ବିତ। ହେ ନାରଦ, କୁହ କୁହ, କଣ ତୁମର ଅସୁବିଧା ଅଛି? ନାରଦ ମହର୍ଷି ଆଉ ଠିକ କଥା ନ କହି କହିଲେ, ପ୍ରଭୁ ଗୋଟେ କଥା। ନା କଣ? ନା ହରି ସଙ୍ଗ ମାଗି ସୁନ୍ଦରତାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୋଇ ତାହା ହରୁଅତି ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ, ମତେ ଗୋଟେ ଜିନିଷ ଦେବେ? ଭଗବାନ କହିଲେ ଆରେ କଣ ଗୋଟିଏ କଣ, 50ଟା ଜିନିଷ ମାଗ, ଯାହା ମାଗିବ ତୁମର। ତୁମେ ମୋର ଶିଷ୍ୟ ମାନେ, ଯାହା ମାଗିବ ମୁଁ ତୁମକୁ ଦେବି। ଆଉ ତୁମେ ଯୋଉ ଗର୍ବର କାମ କରିଛ, ମୋ ମୁଣ୍ଡ ଉଚ୍ଚା ହେଇଯାଇଛି, ଯାହା ମାଗିବ ମୁଁ ଦେବି। ନା ପ୍ରଭୁ ଦେବେ? ନା ହଁ ଦେବି। ନା ଦେବେ? ନା ହଁ ଦେବି। ନାରଦ କୁହ। ନା ପ୍ରଭୁ, ଆପଣଙ୍କର ହରି ରୂପ ମତେ ଟିକେ ଦିଅନ୍ତେ ନାହିଁ। ଭଗବାନ ଜାଣିଲେ ବାବାଜୀ ଯେତେବେଳେ ଆସିଗଲା ନିଜ ଅଧୀନରେ, ଭଗବାନ ଆଉ ପଚାରିଲେ ନାହିଁ ଯେ ହରି ରୂପ କଣ କରିବ। କହିଲେ ନାରଦ, ଏଇ ଗୋଟାଏ କଥା, ଯା ମୁଁ ତୁମକୁ ଆଶୀର୍ବାଦ କରିଦେଲି, ହରି ରୂପ ତୁମେ ପ୍ରାପ୍ତ ହେବ। ବୋଲ ନାରାୟଣ ଭଗବାନ କି। ହୁଳହୁଳି ପକେଇବେନି, ଶପଥ ନେଇକି ଆସିଛନ୍ତି ନା କଣ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏତେ ବର୍ଷ ହେଲାଣି କଥା ଶୁଣୁଛନ୍ତି, ସବୁ ଥରକ ତମକୁ ଆପଣମାନଙ୍କୁ କହିବାକୁ ପଡିବ। ରାମ ଭଲା କରେ, ଆଉ କଣ ହବ? ବୋଲ ରାମଚନ୍ଦ୍ର ଭଗବାନ କି। सर पर मेरे प्रभु जी, सर पर मेरे प्रभु जी, रख दो ये दोनों हाथ, देना हो तो दीजिए जन्म जन्म का साथ, देना हो तो दीजिए
जन्म जन्म का साथ।
सर पर मेरे प्रभु, सर पर मेरे प्रभु जी, रख दो ये दोनों हाथ, देना हो तो दीजिए
जन्म जन्म का साथ।
प्रभु जी
देना है तो दीजिए जन्म जन्म का साथ।
सर पर मेरे प्रभु जी,
सर पर मेरे प्रभु जी,
रख दो ये दोनों हाथ, देना हो तो दीजिए
जन्म जन्म का साथ। देना हो तो दीजिए जन्म जन्म का साथ।
बोल रामचंद्र भगवान की। ନାରଦ ବିଚାର କରନ୍ତୁ, ଅହରହ ନାରାୟଣ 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 ହେଇ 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 ଦେଖିଦେଲେ, କହିଲେ ମୁଁ ବାହା ହେବି। ଆମେ ସଂସାରୀ ଲୋକ ଭିତରେ ଭଗବାନଙ୍କର କାମ କେତେ କରୁଛୁ, ଆମର ରାମ ନାମ ନବା କେତେ କମ। ତେଣୁ ସେଇଥିପାଇଁ କାମନା ଶକ୍ତିରେ ସମସ୍ତେ ଆସକ୍ତ ହେଇଛନ୍ତି। ତେଣୁ ଆପଣମାନେ ଯେତେ ପାରିବେ, ଅନ୍ତତଃ ବର୍ଷକୁ ଏଇ ଯୋଉ 9 ଦିନ ହଉଛି ନା, ଆପଣ ଏଇଠି ଭଗବାନଙ୍କର କଥା ରାମ ନାମ ଶ୍ରବଣ କରନ୍ତୁ, ରାମ ନାମ ନିଅନ୍ତୁ, ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ। ଯେତେବେଳେ ନାରଦ ମହର୍ଷି ଦେଖି ନେଇଛନ୍ତି ଭଗବାନଙ୍କର ହରି ରୂପ ପାଇଯାଇଛନ୍ତି, ଆନନ୍ଦିତ ହେଇଗଲେ। କହିଲେ ପ୍ରଭୁ ଯାହା ହଉ, ମୁଁ ଆଜି ଆପଣଙ୍କୁ କହୁଛି, ଅତୀତରେ ମୁଁ କେବେ ଆପଣଙ୍କୁ ମାଗିନଥିଲି କିଛି, ଆଉ ଭଗବାନ ପ୍ରଭୁ ଆପଣଙ୍କୁ ମଧ୍ୟ ଭବିଷ୍ୟତରେ ମାଗିବି ନାହିଁ। ଆନନ୍ଦିତ ହେଇଯାଇଛନ୍ତି। ବାହା ହେବା ପାଇଁ ମନ ହେଇଯାଇଛି ବାବାଜୀଙ୍କର। ଯାଇ ପହଞ୍ଚି ଯାଉଛନ୍ତି ଭଗବାନ ସ୍ୱୟଂବର ସଭାରେ ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି, ନାରଦ ଭାବୁଛନ୍ତି ମୁଁ ଗୋଟେ ହ୍ୟାଣ୍ଡସମ ରୂପ ଭଗବାନ ମତେ ଦେଇଛନ୍ତି, ଅତି ସୁନ୍ଦର ଆଉ ନାରାୟଣଙ୍କ ରୂପ। ଆଉ ମଝିରେ ଯାଇ ପହଞ୍ଚିକି ଯେତେବେଳେ ଯାଇ ଗୋଟିଏ ସିଂହାସନରେ ବସି ପଡୁଛନ୍ତି, ଏପଟେ ଶିବଗଣ ଦିଟା ଥିଲେ, ଆଉ ଯାଇ ଦୁଇ ଜଣ ଯାକ ଦୁଇ ପାଖରେ ବସିଗଲେ। ନାରଦଙ୍କୁ ପଚାରୁଛନ୍ତି, କହିଲେ ମହାରାଜ, କୋଉଠି ଆପଣଙ୍କର ରାଜ୍ୟ, କୋଉଠୁ ଆସିଛନ୍ତି, କେଡେ ସୁନ୍ଦର ରୂପ ହେଇଛି? ନାରଦ ମହର୍ଷି ମନେ ମନେ ଗର୍ବିତ କଲେ, ଯାହା ହଉ ମତେ ସମସ୍ତେ ପ୍ରଶଂସା କରୁଛନ୍ତି ରେ, ଏମିତିଆ ସୁନ୍ଦର ଭଗବାନ ବିଷ୍ଣୁ ମତେ ଦେଇ ଦେଇଛନ୍ତି ଯେ ମୁଁ ପା ଶିଷ୍ୟ କାହାର ଦେଖିବାକୁ ପଡିବ ନା। ଆଉ ମନେ ମନେ ଗର୍ବିତ ଅହଙ୍କାର ହେଇଯାଇଛନ୍ତି। ନାରଦ କହିଲେ ତମର ସେଥିରେ କିଛି ବୁଝିବାର ନାହିଁ। ନା ନା, ଆମେ ତ ଲାଗୁଛି ଏ ଯୋଉ ବିଶ୍ୱମୋହିନୀ କି ଆପଣ ହିଁ ବିବାହ କରିବେ, କାରଣ ଆପଣଙ୍କ ଭଳି ସୁନ୍ଦର ଯୋଉ ମୁଖ କାହାର ନାହିଁ। ତ ଆଗକୁ ଆଗକୁ ସ୍ୱୟଂବର ଚାଲିଛି। ଭଗବତୀ ଲକ୍ଷ୍ମୀ ନାରଦ ଖାଲି ନିଜ ଶରୀରକୁ ଅନଉଥାନ୍ତି, ବାରମ୍ବାର ସଭାକୁ ଅନଉଥାନ୍ତି, ସମସ୍ତେ ନାରଦଙ୍କୁ ଅନଉଥାନ୍ତି କି ସଭା ମଝିରେ ଗୋଟେ ମାଙ୍କଡ ମୁହାଁଟାଏ କୋଉଠୁ ବସିଛି। ନାରଦ କିନ୍ତୁ ସେ କଥା ଜାଣିପାରୁନାହାନ୍ତି, ମାନେ ମାନେ ଭାବୁଛନ୍ତି ଯେ ମୁଁ ସବୁଠୁ ସୁନ୍ଦର ବର। ଯେତେବେଳେ ଏତିକି କଥା ହେଇକି ସମସ୍ତେ ନାରଦ ଖାଲି ନିଜକୁ ଅନଉଛନ୍ତି, ଚାରିଆଡକୁ ଅନଉଛନ୍ତି, ନିଜକୁ ଅନଉଛନ୍ତି, ଚାରିଆଡକୁ ଅନଉଛନ୍ତି। ଆପଣମାନେ ଯେତେବେଳେ ଟିକେ ଫିଟଫାଟ ହେଇ ବଜାରରେ ଯାଉଥିବେ, କୌଣସି ଜାଗାରେ ଯଦି ଇମ୍ପ୍ରେସ କାହାକୁ କରିବାର ଥିବ, ସବୁବେଳେ ଟିକେ ସାର୍ଟ ଟେକିଦେ, କଲର ଟେକିଦେ, ହାତ ଟେକିଦେ, ସମସ୍ତଙ୍କୁ ଆଉ ଅନଉଥିବେ। ଏଇଟା ହେଲା ହ୍ୟୁମାନ ଟେଣ୍ଡେନ୍ସି ମଣିଷର। ଭଗବାନଙ୍କର ଯେହେତୁ ମାୟାଗ୍ରସ୍ତ ହେଇଯାଇଛନ୍ତି ନାରଦ, ତାଙ୍କର ବି ସେଇ ପ୍ରକୃତି ରହିଯାଇଛି। ନିଜକୁ ଅନଉଛନ୍ତି, ସଭାକୁ ଅନଉଛନ୍ତି, ଚାରିଆଡେ ଅନଉଛନ୍ତି, କଣ ହେଇଛି, ଠିକଠାକ ଅଛି ନା ନାହିଁ, ସମସ୍ତେ ହସୁଛନ୍ତି ମୁରୁକି ମୁରୁକି। ନାରଦ ମହର୍ଷି ବିଶ୍ୱମୋହିନୀକୁ ଦେଖିଲେ ବରମାଳା ଧରି ଯେତେବେଳେ ଆସୁଛନ୍ତି, ନାରଦ କହିଲେ କାମ ଆରମ୍ଭ ହେଇଗଲା, ଆଉ ଚୁପଚାପ ହେଇ ବସିବା, ଆଉ କାହା ସାଙ୍ଗେ ଗପିବା ନାହିଁ। ଆଉ ଆସି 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 ବିଶ୍ୱମୋହିନୀ ଯେତେବେଳେ ବରଣମାଳା ଭିତରେ ନାରଦଙ୍କୁ ଦେଖନ୍ତି, ନାରଦ କହିଲେ ଆଉ କିଛି ଚିନ୍ତା କରିବାର ନାହିଁ, ମୋରି ବେକରେ ମଧ୍ୟ ଗଳିବ। ଠିଆ ହେଇଯାଉଛନ୍ତି ନାରଦ ମହର୍ଷି। ବିଶ୍ୱମୋହିନୀ ମୁରୁକି ହସି ଦେଇ ଆଗକୁ ପଳାଉଛନ୍ତି। ବୋଲ ନାରାୟଣ ଭଗବାନ କି। ଯେତେବେଳେ ଏତିକି କଥା ହେଇଛି, ନାରଦ ମହର୍ଷି କହିଲେ କଣ ହେଲା, ମୋତେ ପ୍ରତ୍ୟାଖ୍ୟାନ କଲେ ଦେବୀ, ମୋତେ ପ୍ରତ୍ୟାଖ୍ୟାନ କଲେ। ଏଇ ସମୟରେ ଶିବଗଣ ଦିଟା କହିଲେ ନା, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବା କଥା ନୁହେଁ, ଆପଣଙ୍କ ଭଳିଆ ଏଡେ ସୁନ୍ଦର ପୁରୁଷ କୁ ବରଣମାଳା ନ ଦେଇ ହଉ ଦେଖ, ଆଗରେ ଭଗବାନ ବିଷ୍ଣୁ ଥିଲେ, ଲକ୍ଷ୍ମୀ ଭଗବତୀ ଲକ୍ଷ୍ମୀ ବିଷ୍ଣୁଙ୍କର ବରଣମାଳା ଦେଇ ଉଭୟ ପଳେଇ ଯାଉଛନ୍ତି। ନାରଦ ମହର୍ଷିଙ୍କର କଥା, ଦେବଗଣ ଶିବଗଣଙ୍କର କଥା କାହିଁ ଟିକେ ଭଲ ଲାଗିଲା ନାହିଁ, ଛଳନାତ୍ମକ ଲାଗିଲା। କହିଲେ କଣ ଏମିତି ସମସ୍ତେ ମତେ କହୁଛନ୍ତି, କଣ ହେଇଛି? ସେତେବେଳେ ବିଚାର କଲେ, ଯାଉଛି ମୁଁ ମୋ ମୁଖ ଦେଖିବି। ସେତେବେଳେ ଯଦି ଏ ମୋବାଇଲ ଥାନ୍ତା, ସାଙ୍ଗେ ସାଙ୍ଗେ ନାରଦ ମହର୍ଷି କଣ ଦେଖି ଦେଇଥାନ୍ତେ, ସେଲଫି ନେଇଯାଇଥାନ୍ତେ ନିଜର, ନା ସ୍କ୍ରିନଶଟ ନେଇଯାଇଥାନ୍ତେ। ବୋଲ ରାମଚନ୍ଦ୍ର ଭଗବାନ କି। ସେତେବେଳେ ଆଉ ଦେଖିବାର କିଛି ବ୍ୟବସ୍ଥା ନଥିଲା, କଣ କରିବି, କୋଉଠି ଦେଖିବି, କୋଉଠି ଦେଖିବି? ଯାଇ ଗୋଟେ ନଦୀ ଜଳରେ ଦେଖି ଦେଉଛନ୍ତି ନିଜର ରୂପ। ମାଙ୍କଡ ମୁହାଁ ଭଗବାନ କରିଦେଇଛନ୍ତି। କ୍ରୋଧାନ୍ୱିତ ହେଇଯାଉଛନ୍ତି ନାରଦ ମହର୍ଷି। କହିଲେ ହେ ଭଗବାନ ବିଷ୍ଣୁ, ମୁଁ ଜାଣିଥିଲି ତୁମେ କପଟିଆ, ମୁଁ ଜାଣିଥିଲି ତୁମେ ଲମ୍ପଟିଆ, ମୁଁ ଜାଣିଥିଲି ତୁମେ ଛଳନା କର, କିନ୍ତୁ ଆଜି ମୋ ଭଳି ଭକ୍ତକୁ ତୁମେ ଛାଡ଼ିଲ ନାହିଁ। ମୁଁ ହେଲି ତୁମର ଅତି ନିକଟତର, କିନ୍ତୁ ମୋତେ ଆଜି ମାଙ୍କଡ ମୁହାଁ କରିଛ। ହେ ଭଗବାନ, ଆଜି ମୁଁ ଯାହା କରିବି କେହି ତୁମକୁ ଭବିଷ୍ୟତ ଅତୀତରେ ଏମିତି କରିନଥିବେ। କ୍ରୋଧାନ୍ୱିତ ହେଇ ଯାଉଛନ୍ତି ବୈକୁଣ୍ଠପୁର ଉଦ୍ଦେଶ୍ୟରେ। ଭଗବାନ ଜାଣିଗଲେ ଚେଲାଟା ମୋର ରାଗି ଯାଇଛି। ବୈକୁଣ୍ଠପୁରରୁ ଭଗବତୀ ଲକ୍ଷ୍ମୀକି ଧରି ବାହାରି ଆସୁଛନ୍ତି। ପଚାରୁଛନ୍ତି ଭଗବତୀ ଲକ୍ଷ୍ମୀ, କହିଲି କଣ ହବ ନା ଦେବୀ ଆସ ଭାରି ବୈକୁଣ୍ଠପୁରରୁ, କାରଣ ବୈକୁଣ୍ଠପୁରରେ ଯଦି ନାରଦ ପ୍ରବେଶ କରିଯିବେ ତାଙ୍କର ଆଉ ସେ କ୍ରୋଧ ଭାବ ରହିବ ନାହିଁ। ଆଗକୁ ପଳେଇ ଆସୁଛନ୍ତି, ବାଟରେ ଭେଟ ହେଇଗଲେ ନାରଦ ମହର୍ଷି। ଭଗବାନ ପଚାରିଲେ, କହିଲେ ନାରଦ ସବୁ ଭଲ ତ? ରାଗିକି ତ ନାଲି ଆଉ ନା ସୁନ୍ଦର ରୂପ ପାଇଲ? ନାରଦ ଆଉ କିଛି କହୁନାହାନ୍ତି। ପଚାରିଲେ, କହିଲେ କଣ ନାରଦ କୁହ?
ନା ପ୍ରଭୁ, ସାରା ସଂସାରକୁ ଆପଣ ଠକି ଆସୁଛନ୍ତି, କିନ୍ତୁ ଏଇ ନାରଦକୁ ଆଜି ଠକିଛନ୍ତି, ଆପଣଙ୍କୁ କ୍ଷମା ମିଳିବ ନାହିଁ। ହେ ଭଗବାନ, ମୁଁ ଆଜି ଆପଣଙ୍କର ସେବକ, ମୁଁ ଆଜି ଆପଣଙ୍କର ଭକ୍ତ, ମୁଁ ଆଜି ଆପଣଙ୍କର ଭକ୍ତ, ଆପଣଙ୍କୁ ଅଭିଶାପ ଦଉଛି। ପ୍ରଥମ ଅଭିଶାପ, ଆପଣ ନର ଶରୀର ଧାରଣ କରିବେ। ଦ୍ୱିତୀୟ ଅଭିଶାପ କହୁଛନ୍ତି, କହିଲେ ମତେ ମାଙ୍କଡ ମୁହାଁ କରିଛ, କପିଆକୃତି ତୁମ କିନି ହବାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରିହ ହାୟ ତୁମ୍ହାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ
କହିଲେ ପ୍ରଭୁ, ମତେ ମାଙ୍କଡ ମୁହାଁ କରିଛ ନା, ମୁଁ ମଧ୍ୟ ତୁମକୁ ଅଭିଶାପ ଦଉଛି, ତୁମେ ଯୋଉ ନର ରୂପ ଧାରଣ କରିବ, ଯେ ପର୍ଯ୍ୟନ୍ତ ମାଙ୍କଡଙ୍କର ସାହାଯ୍ୟ ତୁମେ ନ ନେଇଛ, ସେ ପର୍ଯ୍ୟନ୍ତ ତୁମର କୌଣସି ବି ସାଧନା, କୌଣସି ବି କର୍ମ ସଫଳ ହବ ନାହିଁ। ବୋଲ ନାରାୟଣ ଭଗବାନ କି।
ଜୟ।
ଏବଂ କହୁଛନ୍ତି, କହିଲେ ପ୍ରଭୁ, ଦୁଇଟି ଆଉ ଗୋଟିଏ ତୃତୀୟ ଅଭିଶାପ, ନାରୀ ବିରହ ଯନ୍ତ୍ରଣାରେ ମୁଁ ଛଟପଟ ହଉଛି, ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ସେଇ ନାରୀ ବିରହ ଯନ୍ତ୍ରଣାରେ ଛଟପଟ ହେବେ। ଯେତେବେଳେ ଏତିକି କହିଛନ୍ତି, ଭଗବତୀ ଲକ୍ଷ୍ମୀ ହାତ ଧରିଦେଲେ ପ୍ରଭୁଙ୍କର, କହିଲେ ପ୍ରଭୁ, ଏ ଅଭିଶାପ ମୁଁ ସହିପାରିବି ନାହିଁ। ନା ଦେବୀ, ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ଧର। ନାରଦ ଯେତେବେଳେ ଅତ୍ୟଧିକ କ୍ରୋଧରେ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଅତ୍ୟଧିକ ରାଗିଯିବେ, ଗୁଡ଼ାଏ କାହାକୁ ଗାଳିଗୁଲଜ କରିଦେବେ, ସଦାଗାଳି କରିଦେବେ, ତାପରେ ମନୁଷ୍ୟ ଶାନ୍ତ ହେଇଯାଏ ଅଚାନକ। ପ୍ରକୃତିଗତ ଅତ୍ୟଧିକ ଯେତେବେଳେ ରାଗି ଯାଆନ୍ତି, ତାପରେ ମନୁଷ୍ୟ ଶାନ୍ତ ହେଇଯାଏ। ନାରଦ ତିନିଥର ରାଗିକି ଅଭିଶାପ ଦେଇ ସାରିଲା ପରେ ଚୁପ୍ ହେଇ ବସିଗଲେ, ପ୍ରକୃତିସ୍ଥ ହେଇଗଲେ। ଯେତେବେଳେ ଜାଣିଲେ ମୋ ଦ୍ୱାରା ଏତେ ବଡ ଭୁଲ ହେଇଗଲା, ପାଦ ତଳେ ପଡି ଯାଉଛନ୍ତି। କହିଲେ ପ୍ରଭୁ, ଅପରାଧ ସହସ୍ରାଣୀ କ୍ରିୟତେ ଅହର୍ନିଶି ମୟା, ଦାସ ତୁମେ ମତ୍ୱା କ୍ଷମସ୍ୱଂ ପରମେଶ୍ୱର। କହିଲେ ପ୍ରଭୁ, ମୁଁ ଦାସଟାଇ ଆପଣଙ୍କର, କଣ ଭୁଲ ଭଟକରେ ଆପଣଙ୍କୁ କହିଦେଇଛି, ଆପଣ ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଭଗବାନ କହୁଛନ୍ତି, କହିଲେ ହେ ନାରଦ, କିଛି ହେଇନାହିଁ ନା, ତାହେଲେ ହୋଇ ସୋଇ ଯୋ ରାମ ରଚିରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୋ କରି ତାରକ, କୋ କରି ତାରକ ବଢ଼ାବହି ଶାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ।
କହିଲେ ହେ ନାରଦ, ଛାଡ଼ ସେ କଥା, ଯାହା ବିଧିର ବିଧାନ ଥିଲା ହେଇଗଲାଣି। ପାର୍ବତୀ ଠାକୁରାଣୀ ହାତ ଯୋଡ଼ି ଦେଇଛନ୍ତି, କହିଲେ ପ୍ରଭୁ, ଏତେ ବଡ କଥା ନାରଦଙ୍କର କଣ ହେଲା, ସେଇଥିପାଇଁ ହସୁଛନ୍ତି ଦେବାଧିଦେବ ଶଙ୍କର ଭଗବାନ। କହିଲେ ଦେବୀ, ଭକ୍ତର ଅଭିଶାପ ଭଗବାନଙ୍କ ଉପରେ ମଧ୍ୟ ଫଳିଯାଏ, କାରଣ ମନୁଷ୍ୟ ଏ ଅନ୍ତର ଆତ୍ମାକୁ ଯେତେବେଳେ କିଛି ବି ଅଭିଶାପ ବାହାରେ, ନିଶ୍ଚିନ୍ତ ଫଳିଯାଏ। ତାପରେ କହୁଛନ୍ତି, କହିଲେ ଶୁଣ ଦେବୀ, ଏଗୁଡ଼ିକ ହଉଛି ସବୁ କାରଣ ଭଗବାନଙ୍କର। ତାପରେ ମନୁ ଏବଂ ଶତରୂପା କଥା କହୁଛନ୍ତି। କହିଲେ ଜୀବନ କାଳ ଭିତରେ ପ୍ରାଚୁର୍ଯ୍ୟ ଭିତରେ ରହି, ରାଜ ସମ୍ପଦ ଭିତରେ ରହି ଶେଷ ସମୟରେ ଭଗବାନଙ୍କୁ ଆରାଧନା କରିବା ପାଇଁ ଚିନ୍ତା କଲେ। ସବୁବେଳେ ଆପଣ ମନେ ରଖନ୍ତୁ, ଜୀବନର ଗୋଟେ କୌଣସି ସମାପ୍ତି ଆପଣଙ୍କର ଅଛି। ଯେତେବେଳେ ଆପଣ ସବୁ କର୍ମରୁ ଭଗବାନ ଆପଣଙ୍କୁ ବାହାର କରିଦଉଛନ୍ତି, ଘର, ସଂସାର, ପରିବାର, ପିଲା ଛୁଆ ସବୁ ଠିକ ଠାକ ହେଇଗଲେ, ସେଇ ସମୟରେ ଆପଣ ଭଗବାନଙ୍କର ନାମ ନିର୍ଦ୍ଧାରିତ ଭାବେ ଚିନ୍ତା କରିବେ ନେବା ପାଇଁ। ଏମିତି ତ ପ୍ରତ୍ୟେକ ଦିନ ସେମିତି କିଛି ନିର୍ଦ୍ଧାରିତ ଭାବେ ନେବା କରି, ଅର୍ଥାତ୍ ଶାସ୍ତ୍ର କହୁଛନ୍ତି 50ରୁ 55 ବର୍ଷ ପରେ ପ୍ରତ୍ୟେକ ମନୁଷ୍ୟ ଆମେ ଜୀବନକୁ ଭଗବାନଙ୍କ ପାଇଁ ସମର୍ପଣ କରିଦେବା କଥା। ଯାହା ମନୁ ଏବଂ ଶତରୂପା ଯେତେ ସାଧୁସନ୍ଥ ହେଇଛନ୍ତି, ଦେଖନ୍ତୁ ବଡ ବଡ ସାଧୁସନ୍ଥ ରାଜ ପରିବାରରୁ ମଧ୍ୟ ଯାଇ ହେଇଛନ୍ତି। ମନୁ ଏବଂ ଶତରୂପା ଭଗବାନଙ୍କୁ ଯାଇ ତପସ୍ୟାରତ ହେଇଗଲେ। ନାରାୟଣ ନାରାୟଣ, ସେଇ ଭାବନା ଆସିବ କେମିତି ଯଦି ଆପଣଙ୍କର ଜୀବନଚର୍ଯ୍ୟା ଠିକ ଭାବେ ଥିବ। ଆପଣ ଯାହାକୁ ଗୋଟେ ଜଣେ ସ୍କୁଲରେ ଯିଏ ପାଠ ପଢିବ ଭଲ ହେବ କେମିତି? ଯିଏ ଭଲ ପାଠ ପଢୁଥିବ ସିନା ତାକୁ ସାର୍ ଫାର୍ଷ୍ଟ କ୍ଲାସରେ ରଖିବେ। ତେଣୁ ଆପଣ ଜୀବନରେ ପ୍ରଥମରୁ ଭଗବାନଙ୍କ ଶରଣାପନ୍ନ ନାହାନ୍ତି, ଶେଷ ବେଳକୁ ହେବେ କେମିତି? ତ ପ୍ରତ୍ୟେକ ମନୁଷ୍ୟ ପାଇଁ ଅବଲମ୍ବନୀୟ ଯେକୌଣସି ନାମ ଆପଣ ନିଅନ୍ତୁ, ରାମକୃଷ୍ଣ ଜଗନ୍ନାଥ 33 କୋଟି ଦେବୀ ଦେବତା। ମୁସଲମାନଙ୍କ ପାଖେ ଆଉ ଅପସନ ନାହିଁ ଆଲ୍ଲାଙ୍କ ଛଡା, ଯୀଶୁଙ୍କ ଛଡା ଆଉ ଖ୍ରୀଷ୍ଟିଆନଙ୍କର ଅପସନ ନାହିଁ। କିନ୍ତୁ ଆମେ ଗୋଟେ ଏମିତି ଧର୍ମରେ ଜନ୍ମଗ୍ରହଣ କରିଛେ, 33 କୋଟି ଦେବୀ ଦେବତା ଆମ ପାଇଁ ଅଛନ୍ତି, ରାମ କୃଷ୍ଣ ଜଗନ୍ନାଥ। କିନ୍ତୁ ଆମର ପ୍ରକୃତି ସବୁ କଣ ହେଇଛି? ଆଜି ଯଦି ରାମଙ୍କୁ ଡାକିଲେ ରାମ କଥା ନ ଶୁଣିଲେ, କାଲି ଡେଇଁବା ହନୁମାନଙ୍କ ପାଖକୁ। ଆଉ ହନୁମାନ ଯଦି ଚାଳିଶା ପଢି ପଢି କଥା ନ ଶୁଣିଲେ, କାଲି ଡେଇଁବା ମହାଦେବଙ୍କ ପାଖକୁ। ଯଦି ମହାଦେବ କଥା ନ ଶୁଣିଲେ ମା ଙ୍କ ପାଖକୁ, ଆଉ ମା ଯଦି ନ ଶୁଣିଲେ ଖୋଜିବା କୋଉଠି ବାବାଜୀ ହୁକୁମ ଦଉଛନ୍ତି। ଶାସ୍ତ୍ର କହିଲେ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ କୋପେ ଚ କାଳୀ। ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କହିଲେ ଯିଏ ଯେଉଁ ଅବସ୍ଥାରେ ମତେ ଟିକେ ଡାକ, ରାମ ହଉ କୃଷ୍ଣ ହଉ ଜଗନ୍ନାଥ ଭଗବାନ ଆପଣଙ୍କ ପାଖକୁ ଆସିବା ପାଇଁ ସବୁବେଳେ ବ୍ୟାକୁଳିତ ହେଇ ଅଛନ୍ତି। କହୁଛନ୍ତି ମତେ ତୁମେ ଡାକ, ଯୋଉ ରୂପରେ ହେଉ ତୁମେ ଡାକ। ତେଣୁ ଜୀବନରେ ମୁଁ ସବୁବେଳେ କୁହେ ଜଣଙ୍କର ଶରଣାପନ୍ନ ରୁହନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁବେଳେ ତାଙ୍କରି ପାଦ ଧରନ୍ତୁ। ପ୍ରଭୁ ଆପଣଙ୍କ ବିନା ମୋ ଜୀବନର ଗତିମୁକ୍ତି ଆଉ ନୁହେଁ କେହି। ତାହେଲେ ସିନା ଭଗବାନଙ୍କର କୃପା ପ୍ରାପ୍ତ ହେବ। ତ ଯାହା ମନୁ ଶତରୂପାଙ୍କର ତପସ୍ୟାରେ ଭଗବାନ ତୃପ୍ତ ହେଇଯାଇଛନ୍ତି। ନାରାୟଣ ପ୍ରକଟ ହେଇଯାଉଛନ୍ତି। କହିଲେ ଦେବୀ, ହେ ମନୁ ମହାରାଜ, କୁହନ୍ତୁ ତପସ୍ୟାର ଫଳ ଆପଣ କଣ ଚାହୁଁଛନ୍ତି? ମୁଁ ଆପଣଙ୍କୁ ସୁନ୍ଦର ଶରୀର ଦେବି, ଅମରତ୍ୱ ଦେବି, ରାଜଯୋଗ ଦେବି। ନା ନା ପ୍ରଭୁ, ସବୁବେଳେ ମନେ ରଖିବେ ଭଗବାନଙ୍କୁ ଆପଣ ମୋଟେ ମାଗିବେ ନାହିଁ। କୌଣସି ଆପଣଙ୍କର ଯେତେ ଦୁଃଖ କଷ୍ଟ ହେବ, ଆପଣ ଯାଇ ଭଗବାନଙ୍କ ଆଗରେ ଠିଆ ହେବେ। ସନ୍ମୁଖ ହୋଇ ଜୀବ ମୋହେ ଜବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ ମୋ ସମ୍ମୁଖରେ ଯେତେବେଳେ ମୋ ଭକ୍ତ ଠିଆ ହେଇଯାଏ, ମୁଁ ତାର ଅନ୍ତରର ସବୁ ଶିରା ପ୍ରଶିରାର କଥା ଜାଣିପାରେ। ଭଗବାନ ସବୁ ଜାଣି ଦିଅନ୍ତି, ଆମେ ମାଗିବା ନାହିଁ। ଭଗବାନଙ୍କୁ କେବଳ ଅଭ୍ୟାସ ଜଣାନ୍ତୁ, ପ୍ରଭୁ ମୋର ଏଇ ଦୁଃଖ ଅଛି, ପାଟି ଖୋଲିବେ ନାହିଁ ଅନ୍ତରରେ, ନିଶ୍ଚିତ ଭଗବାନ ଆପଣଙ୍କର ଯଦି ପ୍ରାପ୍ତ ଥିବ ତାହା କରିବେ। ତ ଯେତେବେଳେ ଏଇଆ ହେଇଛି, ଦେଖି ଦଉଛନ୍ତି ଭଗବାନଙ୍କ ରୂପ, ଯେତେବେଳେ କହୁଛନ୍ତି ପ୍ରଭୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମତେ ଆପଣଙ୍କର ଚରଣରେ ଟିକେ ଶରଣ ଦିଏ ଦିଅନ୍ତୁ। ନା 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 ନା, ତପସ୍ୟାର ଫଳ ମୁଁ ଦେବି, କଣ ପାଇଁ ତୁମେ ମତେ ଆରାଧନା କରିଥିଲ, କୁହ କୁହ କୁହ। ବାରମ୍ବାର କହିବା ପରେ ଦିବ୍ୟ ଜ୍ଞାନ ଭଗବାନଙ୍କର କୃପାରୁ ମନୁ ମହାରାଜ କହୁଛନ୍ତି, କହିଲେ ପ୍ରଭୁ ସତରେ ମତେ ଦେବେ? ନା ହଁ ଦେବି।
ନା ତାହେଲେ ଯଦି ଦେବେ, ମୁଁ ଆଉ କିଛି ମାଗୁନି, ଆପଣଙ୍କ ଭଳି ଛୁଆଟିଏ ମତେ ପ୍ରଦାନ କରନ୍ତୁ ବା ସନ୍ତାନଟିଏ ପ୍ରଦାନ କରନ୍ତୁ। ବୋଲ ନାରାୟଣ ଭଗବାନ କି। ଭଗବାନ ହସୁଛନ୍ତି, କହିଲେ ଆପଣ ଏମିତି ଜିନିଷ ମାଗିଲେ, ଆରେ ଭଗବାନଙ୍କ ଭଳି ମୋ ଭଳି ଆଉ କିଏ ଅଛି ସଂସାରରେ? ନା ତାହେଲେ ପ୍ରଭୁ ଯାହା ବିଚାର କରିବେ। ନା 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 ନା, ମୁଁ ତପସ୍ୟାର ଫଳ ସମସ୍ତଙ୍କୁ ଦେଇଥାଏ। ହେ ମନୁ ମହାରାଜ, ମୋ ଭଳି ନହେଲେ ନାହିଁ, ମୁଁ ହିଁ ତୁମକୁ ପିତୃତ୍ୱ ପ୍ରଦାନ କରିବି। ବୋଲ ନାରାୟଣ ଭଗବାନ କି। ଭଗବାନଙ୍କର ଉଦାରତା ଦେଖନ୍ତୁ, ଯାହା ଭକ୍ତକୁ ସବୁବେଳେ ଉଦ୍ଧାର କରିବା ପାଇଁ ଭଗବାନ ଚେଷ୍ଟିତ। ଯେତେବେଳେ ଏତିକି କଥା ହେଇଯାଇଛି, ଧାର ଧାର ଅଶ୍ରୁ ବହି ଯାଉଛି ମନୁ ମହାରାଜଙ୍କର। ତାପରେ ଡାକୁଛନ୍ତି ଭଗବାନ, କହିଲେ ମା, ଯେହେତୁ ମନୁ ମହାରାଜ ମତେ ସନ୍ତାନ ଭାବେ ଗ୍ରହଣ କରିସାରିଲେଣି, ତୁମେ ମୋର ମା ହେଇଗଲ, କୁହ କୁହ କୁହ, ତୁମେ କଣ ଚାହୁଁଛ, କଣ ଚାହୁଁଛ ମା କୁହ। ଶତରୂପା କହିଲେ ପ୍ରଭୁ, ଯଦି ମୋ ସ୍ୱାମୀଙ୍କୁ ଆପଣ ପିତୃତ୍ୱ ପ୍ରଦାନ କରିବେ, ମନେ ମନେ ବିଚାର କରୁଛନ୍ତି ଶତରୂପା, ଯଦି ଭଗବତୀ ଲକ୍ଷ୍ମୀଙ୍କୁ ମୁଁ ମୋର ଝିଅ ବୋଲି କହିଦିଏ, ଦେବେ, କିନ୍ତୁ ଝିଅ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ମୋ ଘରେ ରହିବ, ତାପରେ ତ ମୋ ଝିଅକୁ ବିବାହ କରିବା ପାଇଁ ପଡିବ। କହୁଛନ୍ତି, କହିଲେ ପ୍ରଭୁ, ଯଦି ମୁଁ ତ ମୋ ତପସ୍ୟାରେ ଆପଣ ତୃପ୍ତ, ଭଗବତୀ ଲକ୍ଷ୍ମୀଙ୍କୁ ମୋର ବୋହୂ ରୂପରେ ଛାଡି ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଆଶୀର୍ବାଦ କରିଛନ୍ତି, କହିଲେ ହେ ମା, ତୁମକୁ ତୁମର ମନବାଞ୍ଛିତ ଫଳ ପ୍ରାପ୍ତ ହେବ। ଭଗବାନ ଶଙ୍କର ପାର୍ବତୀ ଠାକୁରାଣୀକୁ କହୁଛନ୍ତି ଏ କଥା। ଏମିତି କଥା ତ ସେଇ ମନୁ ଏବଂ ଶତରୂପା ଅଯୋଧ୍ୟାରେ ଦଶରଥ ଏବଂ କୌଶଲ୍ୟ ଭାବେ ଜନ୍ମ ଗ୍ରହଣ କରିଛନ୍ତି। ଅନେକ ବର୍ଷ ରାଜ ଭୋଗ କରିସାରିଲା ପରେ ଅଯୋଧ୍ୟାପୁରକୁ ଉତ୍ତରାଧିକାରୀ ଆସିଲା ନାହିଁ, ସନ୍ତାନ କେହି ପ୍ରାପ୍ତ ହେଲା ନାହିଁ। कोई तन दुखी, कोई मन दुखी, कोई थोड़ा उदास, सुखी जग में एक है जो है राम की दास। ପ୍ରତ୍ୟେକ ମନୁଷ୍ୟ ଧରାପୃଷ୍ଠରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ବହୁତ ରେୟାର ଯାହାର କିଛି ଦୁଃଖ ନାହିଁ କି କାମନା ନାହିଁ। ତ ଯେତେବେଳେ ଏତିକି କଥା ହେଇଛି, କଣ କରିବେ କଣ କରିବେ, ଦଶରଥ ମହାରାଜ ଯାଇ ପହଞ୍ଚି ଯାଉଛନ୍ତି ଗୁରୁ ବଶିଷ୍ଠଙ୍କର ଆଶ୍ରମରେ, ପ୍ରଣିପାତ କରୁଛନ୍ତି। କହିଲେ ଗୁରୁଦେବ ପ୍ରଣିପାତ ପ୍ରଣିପାତ ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବେୟ, ପାଦ ତଳେ ପଡିଯାଉଛନ୍ତି। ଶାସ୍ତ୍ର କହିଲେ ଗୁରୁ ବିନୁ ଭବ ନିଧି ତରଇ ନ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ବୀର କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ। ବିନା ଗୁରୁରେ ଏ ଶରୀର ଏତେ ଶୀଘ୍ର ଉଦ୍ଧାର ପାଇବ ନାହିଁ, ମନେ ରଖନ୍ତୁ। ନିଶ୍ଚିନ୍ତ ଭାବେ ବିନା ଯେ ପର୍ଯ୍ୟନ୍ତ ଆପଣ ଗୁରୁ ଆଶ୍ରିତ ନ ହେଇଛନ୍ତି, ଏ ଶରୀର ପୁଣି ଧରାପୃଷ୍ଠକୁ ଆସୁଥିବ। ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ପୁଣି ଆସିବ, ପୁଣି ଆସିବ, ପୁଣି ଆସିବ। ଗୁରୁ ଗ୍ରହଣ, ଗୁରୁ ହେଲେ ଏଇଆ। ଅଚ୍ୟୁତାନନ୍ଦ ମହାପ୍ରତି ନାହିଁ। ଆପଣମାନେ ସବୁ ଗୁରୁ ଦୀକ୍ଷିତ ହେଇଥିବେ, ମାନେ ହେଇନାହାନ୍ତି? ହେଇନାହାନ୍ତି? ହେଇଛନ୍ତି ନା ନାଇଁ? ହଁ, ଝିଅଟା ମୁଣ୍ଡ ବୁଲଉଛି, ତୁ ତ ଆଗ ହେଇଥିବୁ। ଆଉ ବାପା ମାନେ, ଆପଣମାନେ ହେଇନାହାନ୍ତି? ମନେ ନାହିଁ ନା? କୁଆଡୁ ଆଉ ସେ କଥା, ମୁଖ୍ୟ କଥା ମନେ ରହିବ କୁଆଡୁ? ମନେ କେମିତି ଆପଣ ହେଇନାହାନ୍ତି? ଆପଣ ବିବାହ ହେଇଛନ୍ତି ଟି? ବାହାଘର ସବୁ ସରିଛି ଟି ନା ଖାଲି କୋର୍ଟ ମ୍ୟାରେଜ ହେଇଯାଇଛି? ମ ଯେତେବେଳେ ବିବାହ ହେଇଥିବେ, ଚତୁର୍ଥୀ କର୍ମ ଯୋଉ ଦିନ ହେଇଥିବ, ଆମର ତ ଓଡିଆ ଘରେ ଅଛି, ସେଦିନ ଗୁରୁ ମନ୍ତ୍ର ଦିଆଯାଏ ନାଇଁ। ଏ ମନେ ନାହିଁ ସେ କଥା। ବୋଲ ରାମଚନ୍ଦ୍ର ଭଗବାନ କି। ବାହାଘର ଏତେ ଟେନସନ ନେଉ, ସେ ଗୁରୁ ମନ୍ତ୍ରଟା କୋଉଠୁ ମନେ ରହିବ? ଏ ଯୋଉ ଚାରିଆଡ ଯୋଉ ଧନ୍ଦା। ବୋଲ ରାମଚନ୍ଦ୍ର ଭଗବାନ କି।
ଜୟ।
राम राम के हीरे मोती मैं बिखराऊं गली गली, ले लो रे कोई राम का प्याला, शोर मचाओ गली गली। ତ ଜୀବନରେ ଗୁରୁ ମନ୍ତ୍ର ଆପଣ ଭୁଲି ଯାଇଛନ୍ତି, ତଥାପି ମନେ ପକାନ୍ତୁ ଅବା। ଶାସ୍ତ୍ର କହିଲେ ଯଦି ଆପଣ ଗୁରୁ ଗ୍ରହଣ ନ କରିଛନ୍ତି, ମନ୍ତ୍ର ଭୁଲି ଯାଇଛନ୍ତି, ଆଙ୍କୁ ହିଁ ଗୁରୁ କହନ୍ତୁ ନା କାହାକୁ? ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କର ଚରଣ, ନାମ ଗୋତ୍ରଂ ନ ସୂତ୍ରଂ, ନ ଜାତି ନୈବ ବର୍ଣ୍ଣଂ ନ ଭବତି ପୁରୁଷ, ନ ବା ପୁଂସଂ ନ ଚ ନ କାଳଂ ନ ବିକାରଂ ନ ହି ଜନ୍ମ ମରଣଂ ନ ଚ ପୁଣ୍ୟଂ ଚ ପାପଂ, ସତ୍ତ୍ୱତ୍ୱଂ ତତ୍ତ୍ୱମେକଂ ସହଜ ସମରସଃ।
ସ୍ତ୍ରୀ। ସଦ୍ଗୁରୁ ତଂ ନମାମି।
କହିଲେ ଗୁରୁ ଗ୍ରହଣ ଆଙ୍କୁ ହିଁ କରନ୍ତୁ। କାହାକୁ? ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କର ଚରଣ। ବର୍ତ୍ତମାନ ଆପଣ ଏମିତି ଗୁରୁ କରିବେ, ତାଙ୍କର ହାତ ନଥିବ କି ଗୋଡ ନଥିବ, ନାମ ଗୋତ୍ର ନା ନଥିବ କି ଗୋତ୍ର ନଥିବ, ପୁରୁଷ ହେଇନଥିବେ କି ସ୍ତ୍ରୀ ହେଇନଥିବେ। ତାହେଲେ ଯଦି ଏଇ ଆଡ୍ରେସରେ ଆପଣ ଆଜିଠୁ ଖୋଜନ୍ତି, ଏ ପାରାୟଣ ସରି ଆର ବର୍ଷ ପାରାୟଣ ଯେ ପାଇବେ? ବାବା ମାନେ ପାଇବେ ନା ନାଇଁ? କହୁନାହାନ୍ତି କଣ? ମା ମାନେ ପାଇବେ? ପାଇବେ ନାଇଁ? ତାହେଲେ ଆଡ୍ରେସ ଲେଖି ଦିଅନ୍ତୁ, ଆଉ ଖୋଜିବା ପାଇଁ ପଡିବ ନାହିଁ, ଗୋଟେ ଜାଗାରେ ପାଇଁ ପହଞ୍ଚିବେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ।
ଏ ବ୍ରହ୍ମ ଦେଖା ନ ଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନର ଦେହ ବହି ତାଙ୍କୁ ବଳିବା ନୁହେଁ।
ଏ ମନ ବଳିବା ନୁହେଁ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଗୁରୁ କରନ୍ତୁ। ଆପଣଙ୍କର ଯୋଗ୍ୟତା ଅନୁପାତରେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପାଖକୁ ଗୁରୁ ପଠେଇବେ। ଭାରି ଦେଲାବାଲା ଠାକୁର, ଯାହା ମାଗିବେ ଅନ୍ତରରେ ଦେଇଦେବେ ସବୁବେଳେ। ହେଲା ଯଦି ଭାବନା ଆପଣଙ୍କର ରହିବ, ପ୍ରଭୁ ସଦା ସର୍ବଦା ଆପଣଙ୍କ ସହିତ ରହିବେ, ଏଥିରେ କିଛି ଦୁଇମତ ହେବାର ନାହିଁ। ତ ଯାହା ହଉ, ଯେତେବେଳେ ଏତିକି କଥା ହେଇଛି, ମନୁ ଶତରୂପା ଗୁରୁଙ୍କର ପାଦ ତଳେ ପଡିଛନ୍ତି। ଗୁରୁ ବଶିଷ୍ଠ ଯୋଗାରୂଢ ହେଇଯାଉଛନ୍ତି, ଦେଖୁଛନ୍ତି ଅଯୋଧ୍ୟାପୁରର ଭବିଷ୍ୟତ। କହୁଛନ୍ତି, ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ, ଗୋଟିଏ ନୁହଁ, ଚାରି ଚାରୋଟି ସନ୍ତାନ ଆପଣ ପ୍ରାପ୍ତ ହେବେ। କିନ୍ତୁ ମହାରାଜ, ଆପଣଙ୍କୁ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ପଡିବ। ଏକଥା କହିଛନ୍ତି। ଦଶରଥ ମହାରାଜ ପ୍ରସ୍ତୁତ ହେଇଯାଉଛନ୍ତି, କହୁଛନ୍ତି ଋଷ୍ୟଶୃଙ୍ଗକୁ ଡକାଯାଇ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବା। ତ ସେଇ ହେଇଛି, ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞରୁ ସେତେବେଳେ ଅଗ୍ନି ଦେବତାଙ୍କୁ ଗୋସାଇମାନେ, ଋଷିମାନେ ଆବାହନ କରୁଥିଲେ, ଅଗ୍ନି ଦେବତା ପ୍ରକଟ ହେଇଯାଉଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଯଜ୍ଞ କୋଉଠି ଅଛନ୍ତି? ଆମେ ଯାଇ ଦୋକାନରେ ମାଗିବା ଯେ ଗୋଟେ ପୂଜା ଘିଅ ଦେଲ ନା, କଣ ହବ ପୂଜା ଘିଅ? ନା, କାଲି ସେ ପାରାୟଣରେ ସେଠି ଯଜ୍ଞ ପୂର୍ଣ୍ଣାହୁତି ହବ ତ। ତବେ ଏଇଟା ଦୋକାନୀ କହିବେ, ଆଜ୍ଞା, ଏଇଟା ନଉନାହାନ୍ତି, 200 ଟଙ୍କା। ନା, 200 ଟଙ୍କା କଣ ମ? ପୂଜା ଘିଅ ଗୋଟେ ଦଉନ, ଆଉ ଶସ୍ତା ବାଲା ନାହିଁ? ତ ହଁ, 100 ଟଙ୍କା ଅଛି। ନାଇଁ, 100 ଟଙ୍କା ନା, ହଁ, ଏଇ ଗୋଟା ଦିଅ, ଏଇଟା ଠିକ। ଆଉ ଠାକୁରଙ୍କର ଖାଇବାକୁ ଖାଲି ବ୍ୟାକୁଳିତ ହେଇକି ଅଛନ୍ତି। ଆଉ ସବୁବେଳେ ଯେତିକି ହଉ ଯତ୍କିଞ୍ଚିତ ସର୍ବଶ୍ରେଷ୍ଠ ଜିନିଷ ଜୀବନର ଭଗବାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଭାବୁଛନ୍ତି ଆମେ ଭଗବାନଙ୍କୁ ଗୋଟେ ଘିଅଟିଏ ଦେଇଦେଲେ ଡୁପ୍ଲିକେଟ ଘିଅ ଭଗବାନ ଜାଣିପାରିବେ ନାହିଁ? ଯଦି ନ ସେ କଥା ଭାବୁଥାନ୍ତି ତାହେଲେ ତ ଆପଣ ପୁରା ସିଆରାମ କି ଜୟରେ ଅଛନ୍ତି। ପତ୍ରଂ ପୁଷ୍ପଂ ଫଳଂ ତ୍ରଂ, ପତ୍ରଟିଏ ବି ଯଦି ଭଗବାନ ଆପଣ ଦାନ କରନ୍ତି ନା, ସେବା କରିବା ପାଇଁ ଭଗବାନଙ୍କର ଖାତାରେ ସେ ଚଢିଯାଏ। ପୁଷ୍ପ କଥା, ଏଇ ଯୋଉ ପୁଷ୍ପ ମାଟି ଆଣି ଯାଉଛନ୍ତି, ଇଏ ବି ଭଗବାନଙ୍କର ଖାତାକୁ ଯାଉଛି। ସବୁ କାମ ଭଗବାନଙ୍କର ଇଚ୍ଛାରେ ହଉଛି। ସର ପର ମେରେ ପ୍ରଭୁ ଜି, सर पर मेरे प्रभु जी, रख दो ये दोनों हाथ, देना हो तो दीजिए जन्म जन्म का साथ। ଭଗବାନଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କର ସଙ୍ଗ ଚାହିଏ। ତ ଯେତେବେଳେ ଏତିକି କଥା ହେଇଛି, ଅଗ୍ନି ଦେବତା ପ୍ରକଟ ହେଇଯାଉଛନ୍ତି, କହୁଛନ୍ତି, ହେ ମହାରାଜ, ମୁଁ ତୁମର ଯଜ୍ଞରେ ସନ୍ତୁଷ୍ଟ ହେଇଯାଇଛି, ଯଜ୍ଞର ପ୍ରସାଦ ମୁଁ ତୁମକୁ ଦାନ କରୁଛି, ଯାହା ବି ମନବାଞ୍ଛିତ ରଖି ତୁମେ ପ୍ରସାଦ ଯଜ୍ଞ ଆୟୋଜନ କରିଛ, ନିଅ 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 ଯଜ୍ଞର ଚରୁ। ଏଇ ଯୋଉ ଚରୁ ପ୍ରସାଦ ଏବେ ହଉଛି ନା, ଆମର ରୋଷେଇ ମାନେ କରୁଛନ୍ତି, ସେ ଚରୁ ପ୍ରସାଦ ଆମେ ଏବେ ତିଆରି କରୁଛେ। କିନ୍ତୁ ଯେତେବେଳେ ଅଗ୍ନିଦେବ ପ୍ରସନ୍ନ ହେଇଯାଆନ୍ତି, ଚରୁ ପ୍ରସାଦ ବାହାର କରି ଆପଣଙ୍କୁ ପ୍ରଦାନ କରାଯାଏ ସେତେବେଳେ ସେ ଯୁଗରେ। ତ ଯାହା ହେଉ ଅଗ୍ନିଦେବ ପ୍ରକଟ ହେଇଯାଇଛନ୍ତି, କହୁଛନ୍ତି, ହେ ମହାରାଜ, ଧରନ୍ତୁ ଏ ପ୍ରସାଦ, ଯାହା ବି ମନସ୍କାମନା ରଖି ଆପଣ ଏ ଯଜ୍ଞର ଆୟୋଜନ କରିଛନ୍ତି, ନିଶ୍ଚିନ୍ତ ଏ ପ୍ରସାଦ ପାଇବା ପରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ତ ଆନନ୍ଦର ଲହରୀ ଖେଳି ଯାଇଛି ଦଶରଥ ମହାରାଜଙ୍କର। ପ୍ରସାଦକୁ ଆଗ ଦୁଇ ଭାଗ କରିଦେଇଛନ୍ତି, ଦୌଡ଼ି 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 ପଳଉଛନ୍ତି, କହୁଛନ୍ତି, ହେ କୌଶଲ୍ୟା, ଆସ ଆସ ଆସ, ଏ ପ୍ରସାଦର ଦୁଇ ଭାଗେ ମୁଁ ତୁମକୁ ଦେଇଦଉଛି, ତୁମେ ଗୋଟିଏ ଭାଗ ଆଗ ପ୍ରାପ୍ତ ହେଇଯାଅ, ତୁମେ ମୋର ପାଟରାଣୀ। କିନ୍ତୁ କୌଶଲ୍ୟା ମାତା ସଦା ସର୍ବଦା ଅଧିକା ଭଲ ପାଆନ୍ତି କୈକେୟୀ ମାଙ୍କୁ। କହିଲେ, ମହାରାଜ, ମୁଁ ଯଦି ଅଧା ପାଇଦେବି, ଆଉ ଅଧା ସେ ତିନି ଦି ଜଣ ଯାକ ମୋ ଭଉଣୀ ଅଛନ୍ତି, କେମିତି ହବ? ଗୋଟେ କଥା କରନ୍ତୁ, ଆପଣ ଯାଇ ସୁମିତ୍ରାଙ୍କୁ ଦିଅନ୍ତୁ ଏବଂ ମୁଁ ମୋର ଆକୁ ଅଧା କରି କୈକେୟୀକି ଦେଉଛି। ବୋଲ କୌଶଲ୍ୟା ମହାରାଣୀ କି। ସେଇଆ ହିଁ ହେଲା। କୌଶଲ୍ୟା ମାତା ଅଧେ ପ୍ରସାଦ ଯେତେବେଳେ କୈକେୟୀ ମହାରାଣୀକି ଦେଇ ଦେଇଛନ୍ତି, ରାମଙ୍କର ଅଧ ଅଂଶ ନେଇ ଭରତ ଲାଲ ଜନ୍ମ ଗ୍ରହଣ କଲେ। ବୋଲ ରାମଚନ୍ଦ୍ର ଭଗବାନ କି। ତ ଯେତେବେଳେ ଏ କଥା ହେଇଛି, ପ୍ରସାଦ ସମସ୍ତେ ପାଇଛନ୍ତି ମା ମାନେ, ଗର୍ଭ ସହିତ ହୋଇ ନାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନାଥ।
ଜୟ ଜୟ ରାମ।
ମା ମାନେ ସମସ୍ତେ ଗର୍ଭବତୀ ହେଇଯାଇଛନ୍ତି ଏବଂ ସମସ୍ତଙ୍କର ଜନ୍ମ ଭଗବାନଙ୍କର ଆସିବା ସମୟ ପ୍ରକଟ ହେଇଯାଇଛି। ଅଯୋଧ୍ୟାପୁରରେ ଆନନ୍ଦ ଲହରୀ ସାରା, ମୁଁ ତ କହୁଛି ସାରା ଭାରତ ବର୍ଷରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଚୈତ୍ର ମାସ କୌଣସି ଏବେ ଗଛରେ ଆପଣ ଫୁଲ ଫଳ ଟିକେ ନ ପାଇବେ ବୋଲି ଆପଣ ଭାବିବେ ନାହିଁ। ସମସ୍ତେ ଶସ୍ୟ ଶ୍ୟାମଳ। ଭଗବାନଙ୍କର ପ୍ରକଟ ସମୟ, ଭଗବାନ ଧରାପୃଷ୍ଠକୁ ଆସୁଛନ୍ତି ଯେତେବେଳେ ସ୍ୱୟଂ ବ୍ରହ୍ମ ନର ରୂପ ଧାରଣ କରି ଆସୁଛନ୍ତି। ତ ଯାହା ହଉ, ସେଇ ସମୟ ଗର୍ଭ ଯନ୍ତ୍ରଣାରେ ମା ମାନେ ଜଡ଼ିତ ଅଛନ୍ତି। ସମୟ ଉପନୀତ ହେଇଯାଇଛି ଭଗବାନଙ୍କର ପ୍ରକଟ ହେବାର। ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁକ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି, ମଧୁମାସ, ଚୈତ୍ର ମାସ, ଶୁକ୍ଳ ପକ୍ଷ ନବମୀ ତିଥି ଆସି ସମୟ ଉପନୀତ ହେଇଛନ୍ତି। ଦଶରଥ ମହାରାଜ ଗର୍ଭଗୃହ ଚାରିପଟରେ ଖାଲି ବୁଲୁଛନ୍ତି, କେତେବେଳେ ମୁଁ ସମ୍ବାଦ ପାଇବି, ସମ୍ବାଦ ପାଇବି, ମୋର ଅଯୋଧ୍ୟାପୁରର ଉତ୍ତରାଧିକାରୀ ଭାବେ ଆସିଛନ୍ତି, ଆସିଛନ୍ତି। ଭଗବାନଙ୍କର ଅବତରଣ ନବମୀ ତିଥି ମଧୁମାସ ପନିତା ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଅଭିଜିତ ହେଲା କଣ? ଶୁକ୍ଳ ପକ୍ଷ ନବମୀ ଆପଣ ତ ଜାଣନ୍ତି। ଅଭିଜିତ ହେଲା ଯୋଉମାନଙ୍କର ଆଷ୍ଟ୍ରୋଲୋଜି ଜ୍ଞାନ ଥିବ ସେମାନେ ଜାଣିଥିବେ, ଅଭିଜିତ ଗୋଟେ ନକ୍ଷତ୍ର। ଭଗବାନ ରାମ ଜନ୍ମ ହେଇଥିଲେ ସେଇ ନକ୍ଷତ୍ରରେ, ଅଭିଜିତ ନକ୍ଷତ୍ରରେ। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ସେଇ ଅଭିଜିତ ନକ୍ଷତ୍ରରେ। ମୋର ଏ ଜ୍ଞାନ ନଥିଲା, ଯେତେବେଳେ ଆଷ୍ଟ୍ରୋଲୋଜି ବିଷୟରେ ମୋର ଜ୍ଞାନ ଆସିଲା, ଗୁରୁଜୀ ଆମର କହିଲେ ଇଏ ହେଲା ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ଯୋଉ ପିଲା ଜନ୍ମଗ୍ରହଣ କରିଥିବେ ଅଭିଜିତ, ସେ ପିଲାର କଥା ଆଉ କହିବା ନ ସରେ। ତେଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଭିଜିତ ନକ୍ଷତ୍ର। ତ ଯାହା ହେଉ, ଭଗବାନଙ୍କର ସମୟ ମଧ୍ୟ ଦିବସ ଅତି ଶୀତ ନଘାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଦିନ ଦ୍ୱିପହରେ ମଧ୍ୟାହ୍ନରେ 12ଟା ସମୟ ହେଇଯାଇଛି। ଭଗବାନ ଦେବତା ମାନେ ଅପେକ୍ଷା କରୁଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ଆସିଯାଅ, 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 ଆମେ ତୁମକୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଇଛୁ। ଭଗବାନ ରାମ କୌଶଲ୍ୟା ମାତା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗର୍ଭ ଯନ୍ତ୍ରଣାକୁ ମାଙ୍କର କାଟି ଦେଇଛନ୍ତି, ଭଗବାନ ପ୍ରକଟ ହେଇଯାଇଛନ୍ତି। ବୋଲ ରାମଚନ୍ଦ୍ର ଭଗବାନ କି। କୌଶଲ୍ୟା ମାତା ଗର୍ଭ ଯନ୍ତ୍ରଣାରେ ଆଖି ମୁଦିତ ହେଇଯାଇଛି। ଭଗବାନ ରାମ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଭଇ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଭାଇ
ପ୍ରଗଟ ଗୋପାଲା ଦୀନ ଦୟାଲା କୌଶଲ୍ୟା
ହରି ବୋଲ, ହରି ବୋଲ, ହରି
ରଚିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ଅଭିରାମ ତନୁ ଘନ ଶ୍ୟାମ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ।
ପ୍ରଗଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଗର୍ଭ ଯନ୍ତ୍ରଣାର କଷ୍ଟରେ ମାଙ୍କର ଆଖି ମୁଦିତ ହେଇଯାଇଛି। ଭଗବାନ ପ୍ରକଟ ହେଇ ଡାକୁଛନ୍ତି, କହିଲେ ମା, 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 ଉଠ, ଉଠ, ଉଠ ମା। ଯେତେବେଳେ ଭଗବାନଙ୍କ ଡାକରେ କୌଶଲ୍ୟା ମାତାଙ୍କର ଆଖି ଟିକେ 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 ଖୋଲିଛି, ଦେଖି ଦେଉଛନ୍ତି ଅଦ୍ଭୁତ ରୂପ, ଚତୁର୍ଭୁଜ ରୂପ ଧାରଣ କରି ଭଗବାନ ଠିଆ ହୋଇଛନ୍ତି। ଚାରୋଟି ହାତ, ଚାରୋଟି ହାତ, ବଡ ଶରୀର କି ଛୋଟ ଶରୀର ମା ଆଉ ଜାଣିପାରୁନାହାନ୍ତି। ଗର୍ଭ କଷ୍ଟରେ କେବଳ ମାତ୍ର କେବଳ ଆଖି ଟିକେ ଦେଖୁ ଦଉଛନ୍ତି ଚାରୋଟି ହାତ। ଭଗବାନ କହୁଛନ୍ତି, କହିଲେ ମା, ମୁଁ ତୁମକୁ କଥା ଦେଇଥିଲି ଦଶରଥ ମହାରାଜଙ୍କୁ ମଧ୍ୟ ପୁତ୍ରତ୍ୱ ପ୍ରଦାନ କରିବି। ହେ ମା, ଦେଖ ଦେଖ ଦେଖ, ମୁଁ ମୋର କଥା ରକ୍ଷା କରି ଏବେ ତୁମକୁ ମାତୃତ୍ୱ ପ୍ରଦାନ କରିଛି। ବୋଲ ରାମଚନ୍ଦ୍ର ଭଗବାନ କି ଜୟ। ମା ଦେଖିଦେଲେ, ମନ ଭିତରେ ଆସିଗଲା, କହିଲେ କଣ ହେଲା, କଣ ହେଲା, ମୋର ଏଇ ଚାରି ହାତିଆ ଛୁଆ ହେଇଛି ନା କଣ? କହିଲେ ନା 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 ପ୍ରଭୁ, ଯଦି ଆପଣ ଚାରି ହାତ ଆସିବେ ସଂସାରରେ ଆପଣଙ୍କର ନିନ୍ଦା ହବ, ମୋର ନିନ୍ଦା ହବ, ସମସ୍ତେ କହିବେ ଏ କୌଶଲ୍ୟା ଚାରି ହାତିଆ ଛୁଆ ଜନ୍ମ କରିଛି। ତେଣୁ ପ୍ରଭୁ ମୋତେ ବାତ୍ସଲ୍ୟ ମମତା ଦରକାର, ଆପଣ ଗୋଟିଏ ସାଧାରଣ ଶିଶୁ ହେଇଯାଆନ୍ତୁ। ଏତିକି କଥାରେ ଭଗବାନ ରାମ ଛୋଟିଆ ଶିଶୁଟିଏ ହେଇଗଲେ। ଖବର ପାଇଗଲେ ମହାରାଜ ଦଶରଥ ମହାରାଜ ଯେ ମହାରାଜ, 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 କୌଶଲ୍ୟା ମାତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଇଛି, ପ୍ରଥମ ପୁତ୍ର।
ତାପରେ କୈକେୟୀ ମାତା, ତାପରେ ସୁମିତ୍ରା ମାତା, ସମସ୍ତେ ଆସି କହୁଛନ୍ତି, ମହାରାଜ, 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 ଅଯୋଧ୍ୟାପୁର ଚାରି ଚାରୋଟି ସନ୍ତାନ ପ୍ରାପ୍ତ ହେଇଛି, ଆପଣ ଉତ୍ତରାଧିକାରୀ ପାଇଯାଇଛନ୍ତି ଅଯୋଧ୍ୟାପୁରର। ସମସ୍ତେ ଆନନ୍ଦିତ ହେଇଛନ୍ତି, କିନ୍ତୁ ଦଶରଥ ମହାରାଜ ଦୁଃଖିତ ହେଇଯାଉଛନ୍ତି। ମନେ ମନେ ଭାବୁଛନ୍ତି, ଯଦି ପିଲା ଜନ୍ମ ହେଇଛି, ପିଲା ଜନ୍ମ ହେଲା ପରେ କାନ୍ଦିବା କଥା, କିନ୍ତୁ ଯଦି ଚାରି ଚାରିଟା ମୋର ସନ୍ତାନ ହେଲା, କେହି କାନ୍ଦୁନାହାନ୍ତି କାହିଁକି? ମୋ ପିଲା ଗୁଡା କଣ ମୂକ ବଧିର ହେଇ ଜନ୍ମ ହେଇଛନ୍ତି ନା କଣ? ଭଗବାନ ଶଙ୍କରଙ୍କୁ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ, ଆପଣ ହିଁ ଆଶୁତୋଷ, ଆପଣ ହିଁ ଭାଗ୍ୟ ନିର୍ଦ୍ଧାରଣ କର୍ତ୍ତା ଏ ଅଯୋଧ୍ୟାପୁରର। କଣ ହେଇଛି କୁହନ୍ତୁ ପ୍ରଭୁ ମତେ, ମୋର ପିଲାମାନଙ୍କ ସବୁ କୁଶଳ ଅଛନ୍ତି ତ? ଭଗବାନ ଯେତେବେଳେ ଏକଥା ଚିନ୍ତା କରୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି, କହିଲେ ପ୍ରଭୁ କାନ୍ଦୁ ନାହାନ୍ତି କାହିଁକି? ନା ନା ନା, ମୁଁ କାନ୍ଦିବି ନାହିଁ। ଆଉ ନା କାହିଁକି? ନା ଲକ୍ଷ୍ମଣ ଲାଲ, ଶତ୍ରୁଘ୍ନ ଲାଲ, ଭରତ ଲାଲ ଅଛନ୍ତି, ସେମାନେ ବି କାନ୍ଦୁ ନାହାନ୍ତି। ଭରତଙ୍କୁ ପଚରାଗଲା, ତୁମେ କାହିଁକି କାନ୍ଦୁନ? ନା ନା, ବଡ ଭାଇଟା ନ କାନ୍ଦିଛନ୍ତି ମାନେ ଆମେ କାନ୍ଦିବୁ ନାହିଁ। ଆଉ ଶତ୍ରୁଘ୍ନ କହିଲେ ଯେ ପର୍ଯ୍ୟନ୍ତ ଆଗ ବଡ ଭାଇ ଦିଟା ତ କାନ୍ଦୁ ନାହାନ୍ତି, ଆମେ କାହିଁ କାନ୍ଦିବୁ? ଭଗବାନ ଶଙ୍କର କହିଲେ ପ୍ରଭୁ ଆଉ ସେ ଅଭିନୟ କରନ୍ତୁ ନାହିଁ, ଏବେ ଆପଣଙ୍କର ଲୀଳା ପ୍ରକଟ କରନ୍ତୁ। ଭଗବାନ ରାମ କାନ୍ଦିବା ପାଇଁ ଲାଗିଲେ। ବୋଲ ରାମଚନ୍ଦ୍ର ଭଗବାନ କି ଜୟ। ହୋ ଜିଓ ରାମ ଲାଲା।